Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ ସିଟି ଏକ୍ଜାମ୍ର ମ୍ୟାଥମେଟିକ୍ସର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କଣ୍ଟିନ୍ୟୁ କରୁଥିଲେ, ତାର ବର୍ତ୍ତମାନ ଏଇଟା ଆମେ ପାର୍ଟ 4 ଭିଡ଼ିଓଟି ନେଇ ଆସିଛୁ। ତ ଫ୍ରେଣ୍ଡସ୍, ପୂର୍ବ ତିନୋଟି ପାର୍ଟରେ ଥିବା ମ୍ୟାଥମେଟିକ୍ସ କୋଶ୍ଚିନ୍ ଯାହା ବି ସବୁ ଥିଲା ଏବଂ ସେ ଭିଡ଼ିଓ ଗୁଡ଼ାକର ରେସ୍ପନ୍ସ ମଧ୍ୟ ଆପଣ ଭଲ ସବୁ ଦେଇଛନ୍ତି, ସେଥିପାଇଁ ଆମେ ପାର୍ଟ 4 ଭିଡ଼ିଓରେ ମଧ୍ୟ ସେଇ ଟାଇପ୍ର କିଛି କୋଶ୍ଚିନ୍ସ ଆଣିଛୁ ଏରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଉ ଡେରି ନକରି। ଦେଖନ୍ତୁ ଫ୍ରେଣ୍ଡ, ଫାର୍ଷ୍ଟ କୋଶ୍ଚିନ୍ଟି ଆମର ଏଠି କ'ଣ ଦେଇଛି? Two consecutive angles. Friends, ଏଟା ଆଙ୍ଗେଲର ଗୋଟେ କ୍ୱେଶ୍ଚିନ୍ ବର୍ତ୍ତମାନ ପଳେଇ ଆସିଲା ଆଙ୍ଗେଲ୍ସର। Two consecutive angles A and B of a parallelogram ABCD. Friends, parallelogram ଟି କ'ଣ ଆପଣ ଜାଣି ରଖନ୍ତୁ ଫାର୍ଷ୍ଟ। ପାରାଲେଲୋଗ୍ରାମ ଏଇଟା ଗୋଟେ କ୍ୱାଡ୍ରିଲେଟରାଲ ଟାଇପ୍ର, ୟାର ଦୁଇଟି ଆଙ୍ଗେଲ ସବୁବେଳେ ବା ଦୁଇଟି ସାଇଡ୍ସ, ସରି, ୟାର ଫେସ୍ଡ ଥିବା ଦୁଇଟି ସାଇଡ୍ ସବୁବେଳେ ପାରାଲାଲ ରହିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଏ ଡ୍ରଟା ମୁଁ ଠିକ୍ସେ ଏଠି କରିପାରିଲିନି, ଆଉ ଥରେ ଆପଣମାନଙ୍କ ପାଇଁ ଏଠି ଦେଖେଇ ଦେଉଛି। ପାରାଲେଲୋଗ୍ରାମ୍ସ ମାନେ କ'ଣ ନା ଦୁଇଟି ବା ପରସ୍ପର ଯେଉଁଟା ଆମେ କହୁଛେ ଫେସ୍ ସାଇଡ୍ ଗୁଡ଼ାକ, ସେଇଟା କ'ଣ ରହିବେ ନା ପରସ୍ପର ପାରାଲାଲ୍ସ ରହିବେ, ସେଇଟା କୁହନ୍ତି ପାରାଲେଲୋଗ୍ରାମ। ବୁଝିପାରିଲେ ଫ୍ରେଣ୍ଡ? ସେଠି କ'ଣ କହିଲା ନା ଟୁ କନଜେକ୍ୟୁଟିଭ୍ ଆଙ୍ଗେଲ୍ସ। କନଜେକ୍ୟୁଟିଭ୍ ମାନେ ଲଗାଲଗି ବା ପାଖାପାଖି ଆଙ୍ଗେଲ ଯେଉଁଟା ଆମେ କହୁଛେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ପାଖାପାଖି ଆଙ୍ଗେଲ୍ସ ଦୁଇଟା ଯେଉଁଟା ହେଉଛି, ଗୋଟେ ହେଉଛି ABCD। Friends, ଆଡ଼କୁ ଯଦି ନାଁ ଦେଇଦେବା ଗୁଡ଼ାକର A, let it be B, then C and D। କହିଲା ଯଦି ଦୁଇଟା କନଜେକ୍ୟୁଟିଭ୍ ଆଙ୍ଗେଲ୍ସ ଏ ଆଉ ବି ଏ ପାରାଲେଲୋଗ୍ରାମର ନେମ୍ଡ ହେଉଛି ABCD are in the ratio 3:2। ଦୁଇଟା କନଜେକ୍ୟୁଟିଭ୍ ଆଙ୍ଗେଲ୍ସ ଲେଟ୍ ଆମେ ନେବା, ଗୋଟେ ଆଙ୍ଗେଲ ନେବା ଏ, ଏଇଟା ସେ ଦେଇଛି ଏବଂ ବିଟା ସେ ପଚାରିଛି, ସରି, ଏ ଆଉ ବି ଦୁଇଟା ଯାକ ଦେଇଦେଇଛି। କେମିତି ସେ ଦୁଇଟା ଯାକ ଆଙ୍ଗେଲ ଦେଇଛି ନା ଦେଖନ୍ତୁ, ରେସିଓରେ ଦେଇଦେଇଛି 3:2 ଦେଇଦେଇଛି। କ'ଣ ଦେଇଛି ନା ଫ୍ରେଣ୍ଡସ୍, 3:2ରେ ସେ ଦେଇଦେଇଛି ଦୁଇଟା ଯାକ ଆଙ୍ଗେଲ। ତ ଫ୍ରେଣ୍ଡସ୍, ଆମେ ଜାଣି ରଖିଛେ ଯେ ଗୋଟେ ପାରାଲେଲୋଗ୍ରାମ ନେବା ଯଦି ଆମେ, ତାର ପରସ୍ପର ବା ଦୁଇଟି ଲଗାଲଗି ଆଙ୍ଗେଲକୁ ମିଶାଇଲେ ଆମେ ଜାଣିଛେ ତାର ହେଉଛି କେତେ ହେଉଛି ନା two consecutive angles of a parallelogram is equal to 180 degree. Sorry, sum of, friends, first to ଛାଡ଼ି ଦେଇଛି ଏଠି ମୁଁ, sum of two consecutive angles of a parallelogram is equal to 180 degree. ମାନେ ଫ୍ରେଣ୍ଡସ୍, କ'ଣ କହିଲା ନା ଏଇଟା ଯଦି ଆମେ ଦୁଇଟା ଆଙ୍ଗେଲ୍ସ ନେବା, ଗୋଟେ ପାରାଲେଲୋଗ୍ରାମର ଦୁଇଟା ଆଙ୍ଗେଲ୍ସ ଲଗାଲଗି ଆଙ୍ଗେଲ୍ସ ନେବା, ସେ ଜଣକୁ ଆଡ୍ କଲେ ବା ମିଶେଇଲେ ଆମେ 180 ଡିଗ୍ରୀ ପାଇବା। ମାନେ ଏ ଆଙ୍ଗେଲ ଏବଂ ବି ଆଙ୍ଗେଲ, ଲେଟ୍ ବି ନହେଲେ B angle plus C angle, ନହେଲେ C angle plus D angle, ନହେଲେ D angle plus A angle, ଏଗୁଡ଼ା ଯଦି କରିବା ନା, ଏଗୁଡ଼ା ସବୁ କରିବ ନା 180 ଡିଗ୍ରୀ ହେଇଯିବ। ତ ବୁଝିପାରିଲେ ଫ୍ରେଣ୍ଡ? ସେ ଏଠି ଅଲରେଡ଼ି କୋଶ୍ଚିନ୍ ଦେଇଦେଇଛି, ଏ ଆଉ ବି ଆଙ୍ଗେଲଟି ଦେଇଦେଇଛି। ଏ ଆଙ୍ଗେଲଟି ଆଉ ବି ଆଙ୍ଗେଲଟି ଯଦି ଆମେ ସେ ମିଶେଇ ଦେବା, ଆମର ଆସିବ 180 ଡିଗ୍ରୀ। ସେ ଅଲରେଡ଼ି ଏ ଆଉ ବିଟାକୁ ରେସିଓ ଆକାରରେ ଦେଇଦେଇଛି 3:2। ତ ଲେଟ୍ ଇଟ୍ ବି 3, ଏଟା ହେଉଛି 3x, late ଏଇଟା କ'ଣ ନେବା ନା ଏଇଟାକୁ ନେବା ଆମେ, ସରି, ଏଇଟାକୁ ନେବା 3x, ବିଟାକୁ ନେବା ଆମେ କେତେ ନା 2x ନେବା। ଦେନ୍ ଏଇଟା ହେଉଛି କେତେ ନା ଆମର 180 ଡିଗ୍ରୀ। ବୁଝିପାରିଲେ? ତ 2x ଆଉ 3x ମିଶିଗଲା, ଏଇଟା ହେଲା 5x, 5x ହେଉଛି 180 ଡିଗ୍ରୀ। ତ ଫ୍ରେଣ୍ଡସ୍, ଆମେ ଏଇଥିରୁ ଏକ୍ସର ଭ୍ୟାଲୁ ପାଇଗଲେ। ଏକ୍ସର ଭ୍ୟାଲୁଟି କେତେ ହେଉଛି ନା 180 ଡିଭାଇଡେଡ଼ ବାଇ 5, ଯେଉଁଟା ହେଉଛି କି ଆମର 36 ଡିଗ୍ରୀ। କେତେ ହେଉଛି ଫ୍ରେଣ୍ଡସ୍? 36 ଡିଗ୍ରୀ। ତ ସେଇ ହିସାବରେ ଆମେ ଏଠି ଯଦି ଫାର୍ଷ୍ଟ ଦେଖିବା, ଏଠି 3ଟା କେତେ ରହୁଛି ନା ଆପଣ 36 ରହିଲେ, 36 ଇଣ୍ଟୁ 3 ହେଇଯିବ ଆପଣଙ୍କର କେତେ ଏଇଟା ନା 108 ହେଇଯିବ। କେତେ ହେଇଯିବ ଫ୍ରେଣ୍ଡସ୍? 108 ହେଇଯିବ। ଦେନ୍ 2ଟା ରହିଲା 72 ହେଇଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ 108 ଆଉ 72 ହେଇଯିବ ଏ ଆଉ ବି ଆଙ୍ଗେଲ। ତ ସେଇ ଆଙ୍ଗେଲ ଦୁଇଟା ଯାକ ପଚାରିଥିଲା, ଏ ଆଉ ବିଟା, ଯେଉଁଟା ହେଉଛି 108 ଆଉ 72। ତ ଫ୍ରେଣ୍ଡସ୍, ଏହାର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ କେମିତି ହେଲା? ଏଇଟା ମନେ ରଖିବା, ଏଇଟା ହେଉଛି ମାନେ ଏଇଟା ତାର ଫ୍ୟାକ୍ଟ। ଏଇଟା ପାରାଲାଲୋଗ୍ରାମର ଦୁଇଟା କନଜେକ୍ୟୁଟିଭ୍ ଆଙ୍ଗେଲ ଯଦି ଆମେ ପାରାଲାଲୋଗ୍ରାମର ଆଡ୍ କରିବା, ଦେନ୍ ସେ ଦୁଇଟା ଯାକ ଆଙ୍ଗେଲକୁ ଆଡ୍ କଲେ ଆମର 180 ଡିଗ୍ରୀ ବୋଲି ପାଇବା। ବୁଝିପାରିଲେ? ତ ସେଇ ହିସାବରେ ଆମେ ଦୁଇଟା ଆଙ୍ଗେଲ ସେଠି ପାଇପାରିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡ, ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ ଏଠି କ'ଣ ଦେଲା ନା multiply root a plus root b by root whole of a plus b। ମାନେ ଏଠି କ'ଣ ଦେଲା ନା root a plus root b କୁ ଆମେ ମଲ୍ଟିପ୍ଲାଏ କରିବା କାହା ସହିତ ନା whole of root a b। ତ ଫ୍ରେଣ୍ଡସ୍, ଆମେ ଏଠି କ'ଣ କରିବା ନା ସିମ୍ପଲି ଏଠି ରୁଟ୍ ଏ ବିଟାକୁ ଏଥର ମଲ୍ଟିପ୍ଲାଏ କରିଦେବା ଫାର୍ଷ୍ଟରେ। ଏଟାକୁ କହନ୍ତି କ'ଣ ନା ଏଟାକୁ ଆମେ କ'ଣ କରିବା ନା ଏଇଟା ବ୍ରାକେଟଟା ଖୋଲିଦେବା, ଆମେ ଏଟା ରୁଟ୍ ଏ ବିଟାକୁ ଦୁଇଥରେ ମଲ୍ଟିପ୍ଲାଏ କରିଦେବା। ତ ରୁଟ୍ ଏ ରହିଲା, ୟା ସହିତ ମଲ୍ଟିପ୍ଲାଏ ଆମେ କଲେ root a b, then plus, ଏଠି ପୁଣି ପ୍ଲସ୍ ରହିଲା, ରୁଟ୍ ବି ରହିଲା, ୟାକୁ ମଧ୍ୟ ମଲ୍ଟିପ୍ଲାଏ କଲେ ଆମେ ରୁଟ୍ ଏ ବି ସହିତ। ବୁଝିପାରିଲେ? ତ ରୁଟ୍ ଏ କୁ ରୁଟ୍ ଏ ବି ସହିତ ମଲ୍ଟିପ୍ଲାଏ କଲେ ଏଠି ଆମର କ'ଣ ରୁଟ୍ ଏ, ଏଠି ରୁଟ୍ ଏ, ଏଇଟା ହେଇଗଲା a whole of root b। ବୁଝିପାରିଲେ? ସେଇଭଳି ଏଠି ରୁଟ୍ ବି ଅଛି, ଏଠି ରୁଟ୍ ଏ ରୁଟ୍ ବି। ତ ରୁଟ୍ ବିଟା ରୁଟ୍ ବି ସହିତ ମିଶିଲେ ଆମର ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ ନା ବି ହେଇଯିବ। ଏବଂ ଆଉ ରୁଟ୍ ଏଇଟା ରହିଗଲା। ତ ବୁଝିପାରିଲେ ଏଇଟା କେତେ ହେଲା ଆମର? A root B plus B root A. Simply ଏର ଅପସନ୍ଟି ଦେଖୁଛନ୍ତି ଫ୍ରେଣ୍ଡସ୍, ବି ଅପସନ୍ଟି ହେଉଛି ଏର correct answer, A root B plus B root A। ବୁଝିହେଲା? ଏଇ ଟାଇପ୍ର ମଲ୍ଟିପ୍ଲାଏ କଲେ, ଡିଭାଇଡ଼ ଦେଲେ ମଧ୍ୟ ଆପଣ ସେଇ ଟାଇପ୍ର କରିପାରିବେ। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ସହଜ ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? For any two sets of A and B। Friends, ଏଇଟା ସେଟ୍ ଥିଓରିର କ୍ୱେଶ୍ଚନଟା ଆସିଲା। Two sets of A and B ଯଦି ଦେଲା, ତାର ଗୋଟେ ଏଠି ଗୋଟେ କ'ଣ ଦେଲା ନା ଆମର ଗୋଟେ ଅପରେସନ୍ ଦେଇଦେଇଛି ଏଠି, A minus B, A minus B union B minus A, A minus B union B minus A। ଏଇଟା ହେଉଛି କ'ଣ କହିଛି, ମାନେ ଏଇ ଯେଉଁ ଅପରେସନଟା କାହା ସହିତ, ଏଇ ଚାରିଟା ଅପସନ୍ ଭିତରୁ କୋଉଟା ସହିତ ସମାନ ବା ଇକ୍ୱାଲ୍। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା କାହା ଫର୍ମୁଲା ଫ୍ରେଣ୍ଡସ୍? ଏଇଟା ମୁଁ ଏ ଯେଉଁ ପୂର୍ବ କ୍ଲାସ୍ ବା ପାର୍ଟ 3 ଭିଡ଼ିଓରେ, ସିଟି ଏକ୍ଜାମର ଯେଉଁ ପାର୍ଟ 3 ଭିଡ଼ିଓଟା କରିଥିଲେ, ସେଥିରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନଟା ଗୋଟେ ହେଇଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? ଏଇ ଯେଉଁ A minus B union B minus A ର ଫର୍ମୁଲାଟା କ'ଣ ଆମେ ଜାଣିଛେ ନା ଏ ଡେଲ୍ଟା ବି ବୋଲି ଏଇଟା କୁହାଯାଏ। କ'ଣ ଏଇଟା? ଏ ଡେଲ୍ଟା ବି ବୋଲି କୁହାଯାଏ। ତ ଏ ଡେଲ୍ଟା ବି କୁ ଅଲଗା ଟାଇପ୍ର ମଧ୍ୟ କେମିତି ଲେଖାଯାଇପାରିବ ନା A union B or sorry minus A intersection B। ମାନେ ଏ ଡେଲ୍ଟା ବି ମାନେ କ'ଣ ନା ଟୋଟାଲ ଏ ୟୁନିୟନ ବି ରୁ ଆମେ ଏ ଇଣ୍ଟରସେକ୍ସନ ବି କୁ ମାଇନସ୍ କରିଦେଲେ ଯାହା ରହିଲା ସେଇଟା ହେଉଛି ଏ ଡେଲ୍ଟା ବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠି ଭେନ୍ ଡାଇଗ୍ରାମରେ ଇଜିଲି ଦେଖେଇ ଦେଉଛି, ଆପଣ ବୁଝିଯିବେ। ଗୋଟେ ସେଟ୍ ନେବା ଏଠି, ଫାର୍ଷ୍ଟ ନେବା ଏ, ଇ ଗୋଟେ ସେଟ୍, ଦେନ୍ ବି ଆଉ ଗୋଟେ ସେଟ୍ ନିଆଗଲା। ବୁଝିପାରିଲେ? ଏଇଟା ହେଉଛି ଏ, ଏଇଟା ହେଉଛି ବି। ସେ କ'ଣ କହିଲା ନା ଏ ଡେଲ୍ଟା ବିଟା ଆମେ କୋଉଟା କହୁଛେ ନା ଏ ମାଇନସ୍ ବି ମାନେ, ଏ ମାଇନସ୍ ବି ମାନେ ଏଇ ପାର୍ଟଟି ଏବଂ ବି ମାଇନସ୍ ଏ ମାନେ ଏଇ ପାର୍ଟଟି। ବୁଝିପାରିଲେ ଫ୍ରେଣ୍ଡସ୍? ବି ମାଇନସ୍ ଏ ମାନେ ଏଇ ପାର୍ଟଟି। ତ ଆପଣ ସେଇଟାକୁ ହିଁ ଟୋଟାଲି କହନ୍ତି ଏ ଡେଲ୍ଟା ବି। ତ ଏ ଡେଲ୍ଟା ବି କୁ ଅଲଗା ଟାଇପ୍ର କେମିତି ଲେଖି ହେଇଯିବ ନା A union B। A union B ମାନେ କ'ଣ? ଟୋଟାଲି କମ୍ପ୍ଲିଟ୍ ହେଉଛି। ଏ ୟୁନିୟନ ବି ମାନେ ସବୁତକ ରହିଲା, ଦେନ୍ ସେଥିରୁ ମାଇନସ୍ କରିଦେବା ମାନେ ଫେଡ଼ିଦେବା। କ'ଣ ଫେଡ଼ିଦେବା ନା ଏ ଇଣ୍ଟରସେକ୍ସନ ବି ମାନେ ମଝି ପାର୍ଟଟାକୁ ଆମେ କ'ଣ କରିବା ନା ସେଥିରୁ ମାଇନସ୍ କରିଦେବା। ଏଇ ମଝି ପାର୍ଟଟାକୁ, ଏଇ ଯେଉଁ ମଝି ପାର୍ଟଟା ଫ୍ରେଣ୍ଡ ସେଠି ରହିଲା, ଏ ମଝି ପାର୍ଟଟାକୁ ଆମେ ଏଥିରୁ ମାଇନସ୍ କରିଦେଲେ ଆମେ ପାଇଯିବା ଏ ଡେଲ୍ଟା ବି। ବୁଝିହେଲା ନା ନାଇଁ ଫ୍ରେଣ୍ଡସ୍? ଏଇଟା ଇଜି ଥିଲା ପୁରାପୁରି। ସେଟ୍ ଥିଓରିରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ବହୁତ ବାର ବାର ଏଇଟା ରିପିଟ୍ ହେଉଛି। ଆପଣ ଇଜିଲି ଯଦି ଭଲସେ ବା କ୍ୱେଶ୍ଚିନ୍ଟା ଭଲସେ ପଢ଼ିବେ ଏବଂ ଭଲସେ ବୁଝିପାରିବେ, ତ ଆନ୍ସର ମଧ୍ୟ ବହୁତ ଇଜିରେ ଆପଣ କାଢ଼ିପାରିବେ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ହଁ ଫ୍ରେଣ୍ଡସ୍, ଏଇଟା ଆପଣମାନେ ମୁଁ ପୂର୍ବ କ୍ଲାସ୍ରେ ବି କହିଦେଇଥିଲି, ଏ ଡେଲ୍ଟା ବିକୁ ମଧ୍ୟ ଅଲଗା ଟାଇପ୍ର ଲେଖାଯାଉଛି। କେମିତି ସେଇଟା ନା ଏ ଥିଟା ବି ଟାଇପ୍ର ଯଦି ଲେଖିଦେଲା ମଧ୍ୟ ପରୀକ୍ଷାରେ, ତ ଆପଣ ଜାଣିବେ ସେଇଟା ଏ ଡେଲ୍ଟା ବି, କନଫ୍ୟୁଜ୍ ହେବେ ନାହିଁ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦେଖନ୍ତୁ 49 କ୍ୱେଶ୍ଚିନ୍ଟି କ'ଣ ଦେଲା ଆପଣଙ୍କର? 4 added to 3 times a number gives 28। କ'ଣ ଦେଲା ଏଠି ଫ୍ରେଣ୍ଡସ୍ ନା 4 is added to 3 times a number। 4 is added to, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି ଆପଣ ସେଇ ଟାଇପ୍ର ତାକୁ ନମ୍ବର ଲେଖିଦେବେ। 4 is added to 3 times a number, 3 times a number gives 28। ତ ନମ୍ବରଟି ଆମର ଏଠି ଦେଇନି, ବୁଝିପାରିଲେ ଫ୍ରେଣ୍ଡସ୍? ସେ ଯେଉଁ ନମ୍ବରଟା ଏଠି ଦେଇନି, ଲେଟ୍ ଇଟ୍ ବି ଏକ୍ସ। ତ 4 added to 3 times a number that is gives ବା that gives a number that is 28। ବୁଝିପାରିଲେ ଫ୍ରେଣ୍ଡସ୍? ତ ଇକ୍ୱେସନଟା ଆମକୁ ଏଠି ସିମ୍ପଲି ସେଠି ମାନେ ୱାର୍ଡରେ କହିଦେଲା, ଆମେ ଏଠି ତାକୁ ନ୍ୟୁମେରିକାଲି ଇଣ୍ଟରପ୍ରିଟ୍ କରିଦେଲେ। 4 plus 3x plus 28 ମାନେ 4 is added to 3 times of a number that gives a result 28। ତ ଆମେ ସିମ୍ପଲି ଏଟାକୁ ଇଜିଲି କାଢ଼ିପାରିବା। ତ 3x ଏଠୁ ଆପଣଙ୍କର କେତେ ବାହାରିଲା? ଏଠି 4 ଟା ଏପଟକୁ ଅଛି, ମାଇନସ୍ ହେଇଗଲା, ଆପଣଙ୍କର ଏଠି ବାହାରିଲା 28 minus 4, that is 24। ବୁଝିପାରିଲେ ଫ୍ରେଣ୍ଡସ୍? 28 ମାଇନସ୍ 4 ହେଉଛି 24। ଦେନ୍ ସିମ୍ପଲି ଏକ୍ସ ଆପଣଙ୍କର ଏଠି ବାହାରି ପଡ଼ିଲା କେତେ ନା 24 divided by 3, that is equal to 8। ତ ଏକ୍ସ ଏଠି ଆପଣଙ୍କ ବାହାରି ପଡ଼ିଲା। ତ ସେଇ ନମ୍ବରଟି ଆପଣ କେତେ ରହୁଛି ଯେଉଁଟା ଏକ୍ସ କହିଥିଲା? ତ ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର ହେଉଛି 8। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ନା the two numbers which are in the ratio 5:3। ତ ଫ୍ରେଣ୍ଡସ୍, ଏଠି ଦୁଇଟା ନମ୍ବର ସେ କହିଦେଇଛି, ଦୁଇଟା ନମ୍ବର, ଯେଉଁ ଦୁଇଟା ନମ୍ବରର ରେସିଓ ରହିଲେ ସେମାନେ ରହୁଛନ୍ତି 5:3ରେ, ମାନେ 5 ଆଉ ଗୋଟେ ରହୁଛି ନମ୍ବର 3ରେ। ତ ଲେଟ୍ ଇଟ୍ ବି 5x ଆଉ ଏ ନମ୍ବରଟି ହେଉଛି 3x। ବୁଝିପାରିଲେ ଫ୍ରେଣ୍ଡସ୍? ଫାର୍ଷ୍ଟ ନମ୍ବରଟି ହେଉଛି 5x ଆଉ ସେକେଣ୍ଡ ନମ୍ବରଟି ହେଉଛି 3x। ତ 5x ଆଉ 3x ଦୁଇଟା ନମ୍ବର ଆସିଲା ହାରି। ସେକେଣ୍ଡ ସେ କ'ଣ ଦେଲା ନା ହୁଜ୍ ଡିଫରେନ୍ସ is 34, ମାନେ ଏ ଦୁଇ ଜଣଙ୍କ ଯଦି ଡିଫରେନ୍ସ ବା ମାଇନସ୍ ଆମେ ନେବା, ତା ରେଜଲ୍ଟ ଆପଣଙ୍କର ଏଠି ବାହାରିବ ନା 34 ଆସିବ। ତ ସିମ୍ପଲି ଆମେ 5x ରୁ 3x ଗଲେ ଏଠି ଆମର ଗୋଟେ ଇକ୍ୱେସନ୍ ପଳେଇ ଆସିଲା, ଇକ୍ୱେସନଟା ସଲ୍ଭ କରିବା। ତ 5x ରୁ 3x ଗଲେ 2x, 2x equal to କେତେ ରହିଲା ଆପଣଙ୍କର? 34 ରହିଲା। ସିମ୍ପଲି ଏକ୍ସ ଆପଣଙ୍କର ଏଠି ବାହାରି ପଡ଼ିଲା 17। କେତେ ବାହାରି ପଡ଼ିଲା ଫ୍ରେଣ୍ଡ? 17 ବାହାରି ପଡ଼ିଲା। ତ ଏକ୍ସର ଭ୍ୟାଲୁ ଆପଣ ସିମ୍ପଲି ଏଠି କ'ଣ କରିବେ ନା ଯେଉଁ ରେସିଓରେ ପୁଟ୍ କରିଦେବେ। ରେସିଓରେ ପୁଟ୍ କଲେ ଆପଣ ଜାଣିପାରିବେ ଦୁଇଟା ଯାକ ସଂଖ୍ୟାଟି କ'ଣ ଥିଲା। ତ ଫାର୍ଷ୍ଟ ରହିଲା ଆପଣଙ୍କ ଗୋଟେ ଫାର୍ଷ୍ଟ ନମ୍ବରଟି ଥିଲା 5x, ମାନେ 5 into 17, that is equal to 85। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆଉ ସେକେଣ୍ଡଟି କ'ଣ ରହିଲା? 3x, 3x ମାନେ ରହିଲା ଆପଣଙ୍କର 3 into 17 is equal to 51। ବୁଝିପାରିଲେ ଫ୍ରେଣ୍ଡସ୍? ତ 17 ତିରି ହେଉଛି 51, ମାନେ ଏଇଟା ହେଉଛି 51 ଆଉ ଏଇଟା ହେଲା 85। ତ ସିମ୍ପଲି ଆପଣ ଦେଖିବେ ଅପସନ୍ କେଉଁଠି ଦେଇଛି। ତ ଫ୍ରେଣ୍ଡସ୍, ଏଠି ଅପସନ୍ ଏରେ ଦେଇଦେଇଛି ଆପଣଙ୍କର 85 ଆଣ୍ଡ 51। ତ ଦୁଇଟା ଯାକ ନମ୍ବର ହେଇଗଲା ଆପଣଙ୍କର 85 ଆଣ୍ଡ 51। ସିମ୍ପଲି ଏଗୁଡ଼ା ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ାକ, ବୁଝିପାରିଲେ ଫ୍ରେଣ୍ଡସ୍? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ସିଟି ଏକ୍ଜାମ୍ରେ ଆସୁଛି। ତ କିଛି ଆପଣ ମାନେ ଅଧିକ ୱରି ହେବା ଦରକାର ନାହିଁ, ଇଜି ଆସିବ ଏବଂ ଗୋଟେ ଗୋଟେ କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ ଆପଣଙ୍କର ସେ ମଝିରେ ଦେଇଦେଇଥାଏ, ସେଥିପାଇଁ ମଧ୍ୟ ଆପଣ ଭଲସେ ପ୍ରିପେୟାର କରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ଏଇଟା ପଳେଇ ଆସିଛି କ୍ୱେଶ୍ଚିନ୍ଟା। A man makes a profit of 10%. Friends, ଏଠି କ'ଣ କଲା? ପ୍ରଫିଟ୍ଟା ଯେଉଁ ଏଠି ଆସିଲା, ପ୍ରଫିଟ୍ ଆପଣଙ୍କର ଏଠି କ'ଣ ଆସିଲା ନା କେତେ ଦେଲା ନା 10% ପ୍ରଫିଟ୍ କରିଛି। ଫ୍ରେଣ୍ଡସ୍, ମୁଁ ବାର ବାର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ କେମିତି କହୁଛି, ଯଦି 10% ବା ଯେକୌଣସି ପରସେଣ୍ଟ ଦେଇଛି, ପରସେଣ୍ଟକୁ ଆପଣ ଫାର୍ଷ୍ଟ କ'ଣ କରିବେ ନା ଫ୍ରାକ୍ସନରେ କନଭର୍ଟ କରିଦେବେ। 10% ଦେଇଛି ମାନେ ଆପଣ ସେଟାକୁ 10/100 କରିଦେବେ। ଫ୍ରାକ୍ସନ ପରସେଣ୍ଟେଜ ଉଠେଇଦେଲେ ଆପଣ ଡିଭାଇଡ଼ କରିଦେବେ 100ଟାକୁ, ଦେନ୍ ଆକୁ ସିମ୍ପଲି ସଲ୍ଭ କରିଦେବେ। 10/100 ମାନେ ଆପଣଙ୍କ ଆସିଲା 1/10 ପଳେଇ ଆସିଲା। ପ୍ରଫିଟ୍ କରିଛି ଫ୍ରେଣ୍ଡ, ପ୍ରଫିଟ୍ କରିଛି ମାନେ ଏଇଟା କ'ଣ ଆମେ ସିମ୍ପଲି ଜାଣିଛେ, ପ୍ରଫିଟ୍ କରିଛି ମାନେ ଏଇଟା ହେଉଛି କଷ୍ଟ ପ୍ରାଇସ୍ ଏବଂ ଏଇଟା ହେଉଛି ଯେଉଁ ପ୍ରଫିଟ୍ ପ୍ରାଇସ୍ଟା, ଏଇଟା ହେଉଛି ଆପଣଙ୍କର ଯେଉଁ ପ୍ରଫିଟ୍ ଯେତିକି କରିଛି, ଟୋଟାଲି କଷ୍ଟ ପ୍ରାଇସ୍ରୁ ଏତିକି ସେ ପ୍ରଫିଟ୍ କରିଛନ୍ତି। ତ a man makes a profit of 10% by selling a radio for ଏତିକି, ମାନେ ସେ ଅଲରେଡ଼ି ପ୍ରଫିଟ୍ କରିକି ସେ ବିକି ଦେଇଛନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ଯେଉଁ ଜିନିଷଟି ବିକିଲେ ସେ ଅଲରେଡ଼ି ତାର ପ୍ରଫିଟ୍ରେ ବିକି ଦେଇଛନ୍ତି। ତ ଆପଣ ସିମ୍ପଲି ଏଠି ଦେଖିଲେ କ'ଣ, ଯେଉଁ ପ୍ରଫିଟ୍ଟା ହେଇଛି ସେ ଅଲରେଡ଼ି ଆଡ଼୍ ହେଇଯାଇଛି କଷ୍ଟ ପ୍ରାଇସ୍ ସହିତ, ମାନେ ଏ ଯେଉଁ 10ଟି ରହିଲା ଏଇଟା ହେଉଛି ପ୍ରଫିଟ୍। ତ ଟୋଟାଲି ସେ କେତେ ପ୍ରଫିଟ୍, ସରି, ଟୋଟାଲି ସେ କେତେ ତାହେଲେ ବିକିଲେ, ମାନେ 11 ବିକିଲେ। 10 ଟଙ୍କାରେ ଜିନିଷଟି କିଣିଥିଲେ, ଟଙ୍କାଟେ ପ୍ରଫିଟ୍ ପାଇଲେ, ମାନେ ସେ 11 ତାକୁ ବିକିଛନ୍ତି। 11 ବିକିବାରୁ ତାଙ୍କର ଟଙ୍କାଟେ ପ୍ରଫିଟ୍ ପାଇଛନ୍ତି। ତ 11 ଭ୍ୟାଲୁଟି ଆପଣଙ୍କର ସିମ୍ପଲି ଏଠି ଏକ୍ଜାମରେ କୋଶ୍ଚିନ୍ ଦେଇଦେଇଛି କେତେ ନା 495। ବୁଝିପାରିଲେ ଏଇଟା 495 କେମିତି ହେଲା? 11 ମାନେ କ'ଣ ଏଠି ନା ପ୍ରଫିଟେବଲ୍ ପ୍ରାଇସ୍ ଯେଉଁଟା, ମାନେ ଯେଉଁଟା ଆମେ କହୁଛେ ଏଇଟା କ'ଣ ନା ସେଲିଂ ପ୍ରାଇସ୍ ଯେଉଁଟା ଆମେ କହୁଛେ, ସେ ଏସ୍ପିର ଭ୍ୟାଲୁ ତାହେଲେ 11 ଏଠି ବାହାରି ପଡ଼ିଲା। ସେ ଏସ୍ପିର ଭ୍ୟାଲୁ ଅଲରେଡ଼ି ଦେଇଦେଇଛି ଏକ୍ଜାମରେ, ସରି କୋଶ୍ଚିନ୍ରେ 495। ସିମ୍ପଲି ଆମେ ଏଠି ତାହେଲେ କାଢ଼ିପାରିବା, ଯଦି 11ଟି ହେଲା ଆପଣଙ୍କର 495, ତ ଆପଣଙ୍କର 1ଟି କେତେ ନା 495 divided by 11। Friends, ଆଉ ଯଦି ଆମେ ଡିଭାଇଡ଼ କରିବା ଆମର ଆନ୍ସରଟି କେତେ ବାହାରିବ ନା ଏଇଟା 4ରେ ଉଠିଲେ 45, ଦେନ୍ ଆସିଲା ନା 45 ହେଲେ 5, ଠିକ୍ ଅଛି, 44। ଏଇଟା ତ ଆପଣଙ୍କର 1 ଭ୍ୟାଲୁ ଆସିଲା କେତେ ନା 45। ସିମ୍ପଲି ଆପଣଙ୍କ ଏଠି ପଚାରିଛି ସେ କ'ଣ ନା ଏଠି ଦେଖନ୍ତୁ ତ କଷ୍ଟ ପ୍ରାଇସ୍ ଏଠି ପଚାରି ଦେଇଛି, ତ କଷ୍ଟ ପ୍ରାଇସ୍ ହେଉଛି ତଳଟା, ବୁଝିପାରିଲେ ଫ୍ରେଣ୍ଡସ୍? ତ ସିମ୍ପଲି ଆପଣଙ୍କର କଷ୍ଟ ପ୍ରାଇସ୍ ମାନେ ଏଠି 10ର ମଲ୍ଟିପ୍ଲାଏ କରିଦେବେ, 45 ଇଣ୍ଟୁ 10 ଆପଣଙ୍କର ହେଇଗଲା ଏଠି କଷ୍ଟ ପ୍ରାଇସ୍ ତାହେଲେ ହେଇଗଲା 440। ମାନେ ଗୋଟେ ଜିନିଷଟାକୁ ଆପଣ ଯଦି 450ରେ କିଣିଲେ, ଦେନ୍ ଆପଣ ତାର 1% ପ୍ରଫିଟ୍ କରିକିରି 495ରେ ତାକୁ ବିକିଛନ୍ତି, ସରି 10% ତାର ପ୍ରଫିଟ୍ କରିକି ଆପଣ 495ରେ ତାକୁ ବିକିଛନ୍ତି। ତ ତାର କଷ୍ଟ ପ୍ରାଇସ୍ ହେଇଗଲା ଆପଣଙ୍କର 450। ଅପସନ୍ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ହେଉଛି ଆପଣଙ୍କର କଷ୍ଟ ପ୍ରାଇସ୍। ତ ଯେବେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଆସିଲା, ସିମ୍ପଲି ଫାଷ୍ଟ ପରସେଣ୍ଟକୁ ଆପଣ ଫ୍ରାକ୍ସନରେ କନଭର୍ଟ କରିଦେବେ, ଦେନ୍ ଇଜି। ଫାଷ୍ଟ ଏଇ ଜିନିଷଟା ହେଉଛି ମେନ୍ ପାର୍ଟଟା। ଏଇ ଜିନିଷଟା ଆପଣ ଯଦି କମ୍ପ୍ଲିଟଲି କରିଦେଲେ, ଦେନ୍ ନେକ୍ସଟ ଯେଉଁ ଜିନିଷ ଗୁଡ଼ାକ ଆସିଲା ଆପଣ ଇଜିଲି ତାକୁ ଇଣ୍ଟରପ୍ରିଟ୍ କରିପାରିବେ। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫ୍ରେଣ୍ଡ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଆମର କ'ଣ ଦେଇଛି ନା the product of two number is 3375, ମାନେ 30,375 ଦୁଇଟା ନମ୍ବରର ପ୍ରଡକ୍ଟ ଆମେ ଯଦି କରିବା, ଦୁଇଟା ନମ୍ବରକୁ ଆମେ ପ୍ରଡକ୍ଟ କରୁଛନ୍ତି କ'ଣ ନା ଟୁ ନମ୍ବର୍ସକୁ ପ୍ରଡକ୍ଟ କଲେ ପ୍ରଡକ୍ଟ ହେଉଛି ଦୁଇଟା ନମ୍ବରର କେତେ ଏଠି ନା ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ପ୍ରଡକ୍ଟ ହେଉଛି 3375, ବୁଝିପାରିଲେ? ମାନେ 30,375 ହେଉଛି ଦୁଇଟା ନମ୍ବରର ପ୍ରଡକ୍ଟ। ସେକେଣ୍ଡ କ'ଣ କହିଲା, if HCF of two number is 45 then LCM. Friends, ଏଇଟା ମୁଁ ଆପଣଙ୍କୁ ବାର ବାର କହିଛି, ଯଦି ଆମେ ଦୁଇଟା ନମ୍ବର ନେବା, let it be first number ହେଉଛି ଏ, ସେକେଣ୍ଡ ନମ୍ବର ହେଉଛି ବି, ତ ଏମାନଙ୍କୁ ଯଦି ମଲ୍ଟିପ୍ଲାଏ କରିବାରେ ଯେଉଁ ଆନ୍ସରଟି ବାହାରିବ, ଯେଉଁ ଆନ୍ସରଟି ଏଠି ଯେଉଁ ରେଜଲ୍ଟ ଏଠି ବାହାରିବ, ସେ ରେଜଲ୍ଟଟା କାହା ସହିତ ସମାନ ନା ସେଇ ଏ ଆଣ୍ଡ ବିର LCF କୁ ତାର LCM ସହିତ ମଲ୍ଟିପ୍ଲାଏ କରିବା। ଏଇ ଯେଉଁ HCFଟା କାହାର, ବୋଥ୍ HCF ଆଉ LCM ଦୁଇଟା ଯାକ କାହାର ନା ଏଠି ନା ବୋଥ୍ ଏ ଆଣ୍ଡ ବିର। ତ ସେମାନଙ୍କର HCF ଆଉ LCM ସହିତ ମଲ୍ଟିପ୍ଲାଏ କରିବା ଯେଉଁ ଆନ୍ସର ବାହାରିବ, ସେଇ ଦୁଇଟା ଯାକ ନମ୍ବରକୁ ହିଁ ଖାଲି ମଲ୍ଟିପ୍ଲାଏ କରିବା, ସେଇ ଆନ୍ସର ମଧ୍ୟ ବାହାରିବ। ବୁଝିଗଲା ଫ୍ରେଣ୍ଡସ୍? ଏଇଟା ହେଉଛି ତାର ନିୟମଟା। ମାନେ ଦୁଇଟା ସଂଖ୍ୟାକୁ ଯଦି ଆମେ ପ୍ରଡକ୍ଟ କରିବା ବା ମଲ୍ଟିପ୍ଲାଏ କରିବା, ଯେଉଁ ଆନ୍ସର ବାହାରିବ ସେଇ ଆନ୍ସରଟି ହେଉଛି ସେଇ ଦୁଇଟା ସଂଖ୍ୟାର HCF ବା ଯେଉଁଟା ଗସାଗୁ ଆମେ କହୁଛେ ଏବଂ LCM ଯେଉଁଟା ଲସାଗୁ କହୁଛେ, ସେ ଦୁଇ ଜଣଙ୍କର ମଲ୍ଟିପ୍ଲାଏ କରିଦେଲେ ମଧ୍ୟ ସେଇ ରେଜଲ୍ଟ ଆସିଯିବ। ବୁଝିଗଲା ଫ୍ରେଣ୍ଡ? ତ ସିମ୍ପଲି ଏଠି ସେଇ ଜିନିଷଟା ଆମେ ଆପ୍ଲାଏ କରିଦେବା। ତ ଅଲରେଡ଼ି ଦୁଇ ଜଣଙ୍କ ପ୍ରଡକ୍ଟ ଏଠି ଦେଇଦେଇଛି, ଏକ୍ଜାମ କୋଶ୍ଚିନ୍ ଦେଇଦେଇଛି କେତେ ଆପଣଙ୍କର 30,375। ତାର HCFଟା ଅଲରେଡ଼ି କୋଶ୍ଚିନ୍ ଦେଇଦେଇଛି ଆପଣଙ୍କର କେତେ ନା 45। ଦେନ୍ LCMଟା ଆପଣଙ୍କର ସିଏ ପଚାରିଛି, ତ ସିମ୍ପଲି ଆପଣ ଏଠି LCMଟି କାଢ଼ିପାରିବେ। LCM equal to, sorry, LCM equal to ଆପଣ ଏଠି କେତେ ହେଲା ନା 3375 divided by 35। ତ ଆପଣ ଏଇଟା ଯଦି ସିମ୍ପଲି କ୍ୟାନସଲ୍ କରିବେ, ଆମର ଏଠି କେତେ ଆନ୍ସର୍? ଏଠି ଏଇଟା କ୍ୟାନସଲ୍ ହେଇଗଲେ ଏଇଟା ହେଇଯାଉଛି, ଏଇଟା 5ରେ କାଟିଲେ ଏଇଟା ଆପଣଙ୍କର ହେଇଯିବ 9, ଦେନ୍ ଏଇଟା ହେଇଯିବ ଆପଣଙ୍କର 6 0, ଏଇଟା ଆପଣଙ୍କର 6 0 ହେଲା। ଆପଣଙ୍କର ଏଠି କେତେ ଓହ୍ଲେଇଲା? 70, 35 ହେଲେ କେତେ ହେଉଛି ନା 5ରେ କଟିଲେ 5 ପକେଇଲେ, ସରି, 7 ପକେଇଲେ ଏଠି ଆପଣଙ୍କର କେତେ ହେଇଯିବ ନା, ଆପଣ ଏଠି 7 ପକେଇଲେ ଏଠି କେତେ ହେବ ନା 0 6, ସରି, ଭୁଲ କଲି, ଏଇଟା ହେବ 6, ଦେନ୍ ଆସିଲା 0 0, ଏଠି ଆସିଲା କେତେ? 37। 37 ଆସିଲେ ଆପଣ ଯଦି 7 ପକେଇବେ 35, 5 5 ଆସିଲେ ଆପଣ ଏଠି କେତେ ପକେଇବେ ନା ଏଠି ଆପଣ 5 ଆସିଲା ହେରି। ବୁଝିପାରିଲେ ଫ୍ରେଣ୍ଡସ୍? ବା 6075 ଆପଣଙ୍କର ରହୁଛି। ଏଇଟା କ୍ୟାନସଲ୍, ପୁଣି ଫର୍ଦର ଏଇଟା କ୍ୟାନସଲ୍ କରିବେ। ଫର୍ଦର ଏଇଟା କ୍ୟାନସଲ୍ କଲେ ଆପଣଙ୍କର ଆସିଲା 6, ଦେନ୍ ଆସିଲା ହେରି 9, ଏଠି କାଟିଲେ ସେ ଏଇଟା 7, ଦେନ୍ ଆପଣଙ୍କର 5 ରହିଲା, 45। ଠିକ୍ ଅଛି, ଏଇଟା ଆପଣ 5 ଆସିଲା ହେରି। 675 ଆପଣଙ୍କର ଆନ୍ସରଟି ହେଉଛି। ତ ଅପସନ୍ ସିଟା ଆପଣଙ୍କର ହେଉଛି କରେକ୍ଟ ଆନ୍ସର, 675। ବୁଝିପାରିଲେ ଫ୍ରେଣ୍ଡସ୍? LCM ଆପଣଙ୍କର ଏମିତି ମୁଁ ଧୀରେ ଧୀରେ କ୍ୟାନସଲ୍ କରିଦେଲି, ଆପଣ ଡାଇରେକ୍ଟ ମଧ୍ୟ ଏଇଟା ଡିଭାଇଡ଼ କରିପାରିବେ। LCMଟା ଆପଣଙ୍କର ଆସିଗଲା କେତେ? 675। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ ଫ୍ରେଣ୍ଡସ୍ କେମିତି LCM ବାହାରିଲା? ଆପଣ ସିମ୍ପଲି ଏ ଯେଉଁ ଫର୍ମୁଲାଟାକୁ ମନେ ରଖନ୍ତୁ, ଫର୍ମୁଲାରେ ଆପଣ ଡାଇରେକ୍ଟ କ'ଣ କରିବେ ନା ଭ୍ୟାଲୁ ଗୁଡ଼ାକ ପୁଟ୍ କରିବେ, ଦେନ୍ ଆନ୍ସର ଆପଣ କାଢ଼ିପାରିବେ। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ କହିଲା ଆପଣଙ୍କର ନା if two positive integers m and n, ଦୁଇଟା ପଜିଟିଭ ଇଣ୍ଟିଜର, ଗୋଟେ ହେଉଛି m, next ହେଉଛି n। ତ ଦୁଇଟା ପଜିଟିଭ ଇଣ୍ଟିଜର ଦେଇଦେଲା। ଫାର୍ଷ୍ଟ m ର ଭ୍ୟାଲୁ ଏଠି କେତେ ଦେଇଦେଲା ନା ଆପଣଙ୍କର m ଟା ଦେଇଦେଲା ଆପଣଙ୍କର p square q square ଏବଂ n ଟି କେତେ ଦେଇଦେଲା ଆପଣଙ୍କର p q, sorry, p q and q। ବୁଝିପାରିଲେ ଫ୍ରେଣ୍ଡସ୍? ତ what is their HCF? Find their HCF। HCF ମାନେ କ'ଣ ଫ୍ରେଣ୍ଡସ୍? ହାଇଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ମନେକର ଫ୍ୟାକ୍ଟର କଢ଼ାଯିବ, that will be highest, ପୁଣି highest common factor। Highest common factor ଯଦି ଆମେ କାଢ଼ିବା ମନେକର ଏଠି କ'ଣ ରହିବ ନା ଫ୍ରେଣ୍ଡ ଦେଖନ୍ତୁ, ମାନେ ଦୁଇଟା ଯାକ ଯେଉଁ ସଂଖ୍ୟା ବା ଦୁଇଟା ଯାକ ଯେଉଁ ନମ୍ବର ରହିଲା, ସେମାନେ ପର୍ଟିକୁଲାର କେଉଁ ସଂଖ୍ୟା ଦ୍ୱାରା ହିଁ କଟି ପାରୁଛନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଦୁଇ ଜଣଙ୍କଠୁ କମନ୍ ନେଇଯିବା, କମନ୍ ଫ୍ୟାକ୍ଟର କାଢ଼ିଦେବା। ଦୁଇ ଜଣଙ୍କୁ ଫାଷ୍ଟ କମନ୍ ନେଇଯିବା, ପି ସ୍କୋୟାର କ୍ୟୁ ସ୍କୋୟାର। ଦୁଇ ଜଣଙ୍କଠୁ ଫାଷ୍ଟ କମନ୍ କ'ଣ ଆସିବ? ପି ସ୍କୋୟାର ଦୁଇଥର ଅଛନ୍ତି ଦେଖନ୍ତୁ ଏଠି ପି ସ୍କୋୟାର କ୍ୟୁ ସ୍କୋୟାରରେ ଏବଂ ଏଇ ଯେଉଁ ଏଥିରେ ପି କ୍ୟୁ କ୍ୟୁରେ, ଏଥିରେ ଦୁଇଥର କ'ଣ ରହୁଛି ନା ପି ସ୍କୋୟାର କମନ୍ ଆସୁଛି ଫାଷ୍ଟ। ଦେନ୍ କ୍ୟୁକୁ ଯିବା, କ୍ୟୁ ସ୍କୋୟାରରେ ଆଉ ଏଠି କ୍ୟୁରେ କମନ୍ କ'ଣ ଆସିବ ଫ୍ରେଣ୍ଡସ୍ ନା କ୍ୟୁଟି ଆପଣଙ୍କର କମନ୍ ପଳେଇ ଆସିବ। ପି ସ୍କୋୟାର କ୍ୟୁ ସ୍କୋୟାର, ଏପଟେ ଯେଉଁ ପି କ୍ୟୁ କ୍ୟୁରୁ ଦୁଇଥର ଆପଣଙ୍କର ପି ସ୍କୋୟାର କମନ୍ ଆସୁଛି। ଏଠି ପି ସ୍କୋୟାର ଅଛି, ଏଠି ମଧ୍ୟ ପି ସ୍କୋୟାର ଅଛି। ସେକେଣ୍ଡ ଏଠି ପି, ଏଠି କ୍ୟୁ ସ୍କୋୟାର, ଏଠି କ୍ୟୁ, ଦୁଇଥର କମନ୍ କ'ଣ ଅଛି ନା କ୍ୟୁ ଅଛି କମନ୍। ଏଠି କ୍ୟୁ ସ୍କୋୟାର କିନ୍ତୁ ଏଠି ଖାଲି କ୍ୟୁ ଅଛି ନା, ତ ଆପଣଙ୍କର କ୍ୟୁ ହିଁ କେବଳ କମନ୍ ଆସିପାରିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ ପି ସ୍କୋୟାର କ୍ୟୁ ହେଉଛି ଆପଣଙ୍କର କ'ଣ ନା ହାଏଷ୍ଟ କମନ୍ ଫ୍ୟାକ୍ଟର। ବୁଝିପାରିଲେ ଫ୍ରେଣ୍ଡସ୍, ପି ସ୍କୋୟାର କ୍ୟୁଟା କେମିତି ବାହାରିଲା? ଦୁଇ ଜଣଙ୍କ ଦେଖିବେ ମୋଷ୍ଟ କମନ୍ ଯେଉଁଟା ଅଛି ସେଇ କମନ୍ଟି ଆପଣ ଆଣିପାରିବେ। ହାଏଷ୍ଟ କମନ୍ ଯେଉଁଟା, ହାଏଷ୍ଟ ମାନେ ସବୁଠାରୁ ବଡ଼ ଯେଉଁଟା। ଏଠି ମୁଁ ନେଇଥିଲେ ଖାଲି ପି ହେଲେ ନେଇଥିଲେ ଏଠି ହେଇନଥାନ୍ତା, କାରଣ ଏଟା ହାଏଷ୍ଟ ହେଇନଥାନ୍ତା। ପି ସ୍କୋୟାର ଦୁଇ ଜଣଙ୍କ ଏଠି ହାଏଷ୍ଟ ଅଛି, ଏଠି ପି ସ୍କୋୟାର ଅଛି, ଏଠି ପି କ୍ୟୁ ଅଛି, ତ ଦୁଇଥର ହାଏଷ୍ଟ ଆସିପାରିବ ପି ସ୍କୋୟାର। ସେଥିପାଇଁ ଏଟା ହାଏଷ୍ଟ କମନ୍ ଫ୍ୟାକ୍ଟର ଆପଣଙ୍କର ବାହାରି ଆସିଲା ପି ସ୍କୋୟାର କ୍ୟୁ। ତ ସିମ୍ପଲି ଆପଣ ଦେଖିଲେ ଏଠି ପି ସ୍କୋୟାର କ୍ୟୁ ଅଛି ନା କୋଉଠି? ଅପସନ୍ ଏ ରେ ଅଛି ଆପଣଙ୍କର ପି ସ୍କୋୟାର କ୍ୟୁ। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ପି ସ୍କୋୟାର କ୍ୟୁ। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ଏଠି କ'ଣ ଦେଇଛି ନା a bottle with 2 liters of capacity। ଗୋଟେ ବଟଲ ଫ୍ରେଣ୍ଡସ୍ ର କ୍ୟାପାସିଟି କେତେ ରହୁଛି ନା ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଗୋଟେ ବଟଲର କ୍ୟାପାସିଟି ଆପଣଙ୍କର ଆସିଲା ହାରି, ହୋଲ୍ଡିଂ କ୍ୟାପାସିଟି ହେଉଛି 2 ଲିଟର। ଦେନ୍ ଏଇଟା କ'ଣ କହିଲା ନା is half filled. Friends, ଏଟା ସେ ହାଫ୍ ଫିଲ୍ଡ ମାନେ ଅଧା ଫିଲ୍ ହେଇକି ଅଛି ଗୋଟେ ବଟଲଟେ। ଦେନ୍ ପର୍ଟିକୁଲାର ସେଟା ଅଧା ଫିଲ୍ ହେଇକି ଅଛି। ଅଧା ଫିଲ୍ କୋଉଥିରେ ହେଇକି ଅଛି ନା ୱିଥ୍ ସିରପ୍। ସେ ଯେଉଁ ଅଧା ଫିଲ୍ ସେଟା ସିରପ୍ରେ ଅଛି, ଯେଉଁଥିରେ କି ମିକ୍ସିଂ ହେଇକି କ'ଣ କ'ଣ ଅଛି ନା ସୁଗର ଆଉ ୱାଟର ଅଛି। ଏଇ ଯେଉଁ ସିରପ୍ରେ ସୁଗର ଆଉ ୱାଟର ଅଛି, ସୁଗର ଆଉ ୱାଟର ମିକ୍ସ ହେଇକି ଅଛନ୍ତି in the ratio 2:3। ତ ସୁଗର ରହିଲା ଆପଣଙ୍କର 2 ଏବଂ ୱାଟର ରହିଲା ଆପଣଙ୍କର 3% ରହିଲା, ଏଇ ଯେଉଁ ହାଫ୍ରେ ରହିଲା। ବୁଝିପାରିଲେ ଫ୍ରେଣ୍ଡସ୍? ତ କମ୍ପ୍ଲିଟ୍ ସେ କେତେ ପରସେଣ୍ଟ ରହିଲା ନା 2 ପ୍ଲସ୍ 3 ଆପଣଙ୍କର ଏଠି କେତେ ରହିଲା ନା 5% ଟୋଟାଲି ସେ ଫିଲ୍ଅପ୍ କଲା। ତ ଏଇ ଯେଉଁ ହାଫ୍ ପରସେଣ୍ଟଟା ଫ୍ରେଣ୍ଡସ୍ ଏଠି ଫିଲ୍ଅପ୍ କରିଛି, ସେ ଏଠି 5, ଟୋଟାଲ 5ଟାକୁ ସେ ଫିଲ୍ଅପ୍ କରିଦେଇଛି। ମାନେ ଏ ବଟଲଟି ଟୋଟାଲି 1 ଧରିବା, ଯଦି ବଟଲଟା ଯଦି ଆମେ 10 ଧରିବା, ଦେନ୍ 5% ଅଲରେଡ଼ି ସିଏ ଏ ଯେଉଁ ସିରପ୍ଟା ଫିଲ୍ଅପ୍ କରିଦେଇଛି। ଦେନ୍ କ'ଣ କହିଲା ନା if the empty parted, sorry, emptied part of the bottle is filled up by water। ତ ଫ୍ରେଣ୍ଡସ୍ ଏଠି ସେ କ'ଣ କଲା? ଅଲରେଡ଼ି ଅଧା ପାର୍ଟଟା ଫିଲ୍ଅପ୍ ହେଇକି ଅଧା ପାର୍ଟଟା ଆପଣଙ୍କର ହେଉଛି 5, ତ ବାକି ଅଧା ପାର୍ଟ ଓଭିୟସଲି ଆପଣଙ୍କର ସେ 5 ହିଁ ହେବ ନା ନାହିଁ ଫ୍ରେଣ୍ଡସ୍? ଅଲରେଡ଼ି ଗୋଟେ ପାର୍ଟ ହେଉଛି 5, ମାନେ ଅଧା ପାର୍ଟଟା ଆପଣଙ୍କର 5, ତ ଓଭିୟସଲି ଆଉ ଅଧା ପାର୍ଟ ମଧ୍ୟ ସେ 5 ହେଲା। ବୁଝିପାରିଲେ ଫ୍ରେଣ୍ଡସ୍? That ସେ କ'ଣ କଲା ନା bottle is filled up by water। ତ ଫ୍ରେଣ୍ଡସ୍ ଏଠି ସେ ସିମ୍ପଲି ଏଠି କହିଦେଇଛି ଆଉ ତିନିଟା ଏଠି ୱାଟରରେ, ମାନେ ୱାଟରରେ ଆଉ 5 ବା ଯେଉଁ ଅଧାଟା ଯେଉଁ ରହିଲା, ଅଧା ମାନେ କ'ଣ ନା ଅଲରେଡ଼ି ଅଧା ପାର୍ଟ ଆମେ ଏଠି ଜାଣିଗଲେ 5, କାରଣ 2 ପ୍ଲସ୍ 3 ମିଶିଲେ ହେଉଛି 5। ମାନେ ଗୋଟେ ବୋତଲ ଅଲରେଡ଼ି ଅଧା ପାର୍ଟରେ ସେ ସିରପ୍ଟା ଅଛି, ଯେଉଁଥିରେ 2%, 2 ବା 2% ରହୁଛି ସୁଗର ଆଉ 3% ରହିଥିଲା ୱାଟର। ସେକେଣ୍ଡ ସେ କ'ଣ କଲା ନା, ବର୍ତ୍ତମାନ ଆମେ ଜାଣିଗଲେ ସେ ଦୁଇଟା ରହୁଛି ଆପଣଙ୍କର 5% ଟୋଟାଲି ସେ ବୋଟଲଟା ଫିଲ୍ଅପ୍ ହେଇଯାଇଛି, ଆଉ 5% ବାକି ରହିଲା। କେମିତି 5 ଜାଣି ହେଲା? ତ ଏଠି କନଫ୍ୟୁଜ୍ ଏଠି ହୁଏନି। ଫାର୍ଷ୍ଟ ଏଠି ଦେଖନ୍ତୁ, 5ଟା କେମିତି ହେଲା। ଅଲରେଡ଼ି ସେ କହିଦେଇଛି ଅଧା ଫିଲ୍ ହେଇକି ଅଛି, ଅଧାରେ ସେ 2 ଆଉ 3 ରହିଲା, ତ ଏ ଜଣଙ୍କୁ ମିଶାଇ ଦେଲା, ଆପଣ ଜାଣିଗଲେ ଯେ ଏଠି ହାଫ୍ ପରସେଣ୍ଟ ଆପଣ ଏଠି 5 ରହୁଛି। ବୁଝିପାରିଲେ ଫ୍ରେଣ୍ଡସ୍? ତ ବାକି ଆଉ ମଧ୍ୟ 5 ହିଁ ବଳିଲା, ଅଲରେଡ଼ି ଅଧା ଏଠି ଯାଇଛି। ତ ସେ ବାକି ଯେଉଁ 5ଟା ବଲା, ସେ 5ଟା କମ୍ପ୍ଲିଟଲି ସେ କହୁଛି ଆପଣ ଏଠି ଫିଲ୍ଡ ଅପ୍ ବାଇ ୱାଟର, ମାନେ ସେ ଅଲରେଡ଼ି ବାକି ଯେଉଁ 5ଟି ବଲା, ସେଟା କମ୍ପ୍ଲିଟ୍ ଖାଲି ୱାଟର ସହିତ ହିଁ ଫିଲ୍ଅପ୍ କରିଦେଲେ। ତ ଏଠି ଆପଣ ସିମ୍ପଲି ଏଠି ଦେଖନ୍ତୁ, ୱାଟର ତାହେଲେ ପୋର୍ସନଟା ଏଠି ବଢ଼ିଗଲା। ୱାଟର ପୋର୍ସନ ଏଠି 3 ଥିଲା, ଦେନ୍ ଆଉ ପୋର୍ସନ 5%, ଆଉ 5% ୱାଟର ବଢ଼ିବାରୁ ଆପଣଙ୍କର ୱାଟର ପୋର୍ସନ ଏଠି ବଢ଼ିଗଲା। ତ ଏଇଟା କେତେ ହେଇଗଲା ନା 8 ହେଇଗଲା। ମାତ୍ର ସୁଗର ପୋର୍ସନ ତ ସେ ବଢ଼ିଲା ନାହିଁ ନା। Then what is the new ratio of sugar and water ପଚାରିଲା ଏଠି। ବୁଝିପାରିଲେ ଫ୍ରେଣ୍ଡସ୍? ତ ସୁଗରର ପୋର୍ସନ ଏଠି କିଛି ବଢ଼ୁନି, ବଟ୍ ୱାଟର ପୋର୍ସନ ଏଠି ଆପଣଙ୍କର ସିମ୍ପଲି ବଢ଼ିଗଲା। 3 ବା 3% ଥିଲା, ନେକ୍ସଟ ଆଉ ଯେଉଁ 5%, ଏଠି 5ଟା ଯେଉଁ ପୋର୍ସନ ଏଟା କନଫ୍ୟୁଜ୍ ହେବେନି, କାରଣ ଏଠି ଫାର୍ଷ୍ଟ ଏଠି ଦେଖନ୍ତୁ, ମୁଁ କହିଦେଉଛି ଆଉ ଥରେ, ସୁଗର ଆଉ ୱାଟର ମିଶିକିରି 5% ଥିଲା। ଆଉ ସେ ଆଉ ଗୋଟେ କଥା ଏଠି କହିଦେଇଛି ଯେ ସେ ଯେଉଁ ବୋଟଲଟି ହାଫ୍ ଫିଲ୍ଡ ଥିଲା, ହାଫ୍ ଫିଲ୍ଡ ମାନେ ଏଠି ଦେଖନ୍ତୁ, ହାଫ୍ ଫିଲ୍ଡରେ ଆପଣଙ୍କୁ 5 ମିଳିଗଲା, ତ ବାକି ହାଫ୍ ଫିଲ୍ଡରେ ମଧ୍ୟ ସେ 5 ହିଁ ଥିବ। ତ 5% ଅଲରେଡ଼ି ଫିଲ୍ ଥିଲା, ଆଉ 5% ଆପଣ ଖାଲି ୱାଟର ମିଶାଇ ଦେଲେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ସେଥିପାଇଁ ଏଠି ମୁଁ ଡାଇରେକ୍ଟ ଯେଉଁ 5% ଏଠି ମୁଁ ଆଡ଼୍ କରିଦେଲି। ତ ସିମ୍ପଲି ଏଠି ୱାଟର ଆଉ ଯେଉଁ 5% ଆଡ଼୍ ହେଲା, ଆପଣଙ୍କର ଏଠି ଦେଖନ୍ତୁ ରେସିଓ ଏଠି ଚେଞ୍ଜ ହେଇଗଲା, ଯେଉଁଟାରେ ହେଇଗଲା 2:8। ତ ଆକୁ ସିମ୍ପ୍ଲିଫାଏ ଆମେ ଯଦି କରିଦେବା, ଏଇଟା ହେଇଯିବ 1:4 ହେଇଯିବ ରେସିଓ। ମାନେ ସୁଗର ଯଦି 1% ରହିଲା, ୱାଟର ଆପଣଙ୍କର ସେଇ ବୋଟଲରେ 4% ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଅପସନ୍ ଡି ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, 1:4। ବୁଝିଗଲା ଫ୍ରେଣ୍ଡ ସେଇଟା କେମିତି ହେଲା? ଏଇଟା ଟିକେ କନଫ୍ୟୁଜନ୍, ବଟ୍ କିଛି ନାହିଁ, ଜଷ୍ଟ ସିମ୍ପଲି ଏଇଟା ଭାବିଦେଲେ ବା ଭଲସେ ଏଇଟା ଯଦି ପଢ଼ିଦେବେ, ଆପଣ ଇଜିଲି କରିପାରିବେ। ବୁଝିଗଲା କେମିତି ହେଲା ଏଇଟା? ନା ଅଲରେଡ଼ି ସେ 5% ଦେଇଦେଇଛି ହାଫ୍ ଫିଲ୍ଡ, ହାଫ୍ ଫିଲ୍ଡ 5% ମାନେ ଆଉ ବାକି ଫିଲ୍ଡ, ଆଉ ବାକି ହାଫ୍ ଫିଲ୍ଡ ମଧ୍ୟ ସେ 5 ରହିବ। ତ ଟୋଟାଲି ସେ ଯେଉଁ ବାକି ହାଫ୍ଟା ମିଶିଲା, ସେଇଟା ୱାଟର ସହିତ ମିଶିଛି, ସେଥିରେ ସୁଗରର କମ୍ପୋଜିସନ୍ କିଛି ଚେଞ୍ଜ ହେଇନାହିଁ, ଖାଲି ୱାଟରଟି ମିଶିଛି। ତ ଖାଲି ୱାଟରଟି ମିଶିବାରୁ ୱାଟର କମ୍ପୋଜିସନ୍ ଚେଞ୍ଜ ହେଇଗଲା, ୱାଟର ପୋର୍ସନଟି ବଢ଼ିଗଲା। ୱାଟର ପୋର୍ସନ ବଢ଼ିଯିବାରୁ ସେମାନଙ୍କ ରେସିଓ ମଧ୍ୟ ଚେଞ୍ଜ ହେଇଗଲା। ତ ସେ ଯେଉଁ ନ୍ୟୁଲି ରେସିଓଟା, ସେଇଟା ଆପଣ ଏଠି ଇଜିଲି କାଢ଼ିପାରିଲେ 1:4। ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇଜି ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆମେ ଏଠି ଦେଖିଲେ। ଫ୍ରେଣ୍ଡସ୍, ଏଇଟା ବି ଗୋଟେ ସେଟ୍ ଥିଓରିର କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ଏଠି କ'ଣ ଦେଲା ଏଠି ଦେଖନ୍ତୁ, ଫର୍ ଉପରେ ଯେଉଁଟା ସେ ଚିହ୍ନଟି ଦେଇଛି ଦେଖନ୍ତୁ, ସେ ଚିହ୍ନଟା କ'ଣ କହୁଛି ନା ଡିନୋଟ୍ସ ଦ କମ୍ପ୍ଲିମେଣ୍ଟ। ତ ଫ୍ରେଣ୍ଡ, ସେଟ୍ ଥିଓରି ଆମେ ପଢ଼ିଛେ, ଏଇ ଯେଉଁ ଉପରେ ଯେଉଁ ଯେକୌଣସି ଗୋଟେ ସେଟ୍ ନେବା, ଯେକୌଣସି ଗୋଟେ set, let it be X, ତାର ଯଦି ଏଇ ପାର୍ଟ ମାନେ ଏଇ ଟାଇପ୍ର ଯଦି ସିମ୍ବଲଟି ଦେବା, ଏଇଟାକୁ ପଢ଼ାଯାଏ ଏକ୍ସର କମ୍ପ୍ଲିମେଣ୍ଟ ପଢ଼ାଯାଏ। କ'ଣ ପଢ଼ାଯାଏ ଫ୍ରେଣ୍ଡସ୍? କମ୍ପ୍ଲିମେଣ୍ଟ ବୋଲି ଏଇଟା ପଢ଼ାଯାଏ। ମାନେ ୟା ମିନିଂ କ'ଣ? ମାନେ ଯଦି ଟୋଟାଲି କମ୍ପ୍ଲିଟ୍ ଗୋଟେ ସେଟ୍ ରହୁଛି, ମନେକର ଟୋଟାଲି you ଗୋଟେ କମ୍ପ୍ଲିଟ୍ ସେଟ୍ ରହୁଛି ଏବଂ ଏକ୍ସ କମ୍ପ୍ଲିମେଣ୍ଟର ଅର୍ଥ କ'ଣ ନା you minus X, ମାନେ X T, sorry, U complete X ୟୁରୁ ଏକ୍ସଟାକୁ ଫେଡ଼ିଦେବା, ଯେଉଁ ପୋର୍ସନଟି ବଳିଲା ସେଇଟାକୁ କୁହନ୍ତି ଏକ୍ସର କମ୍ପ୍ଲିମେଣ୍ଟ। ବୁଝିଗଲା ଫ୍ରେଣ୍ଡସ୍? ମାନେ କମ୍ପ୍ଲିଟ୍ ଯଦି ଗୋଟେ ସେଟ୍ ଆମେ ନେବା, ସମ୍ପୂର୍ଣ୍ଣ ଗୋଟେ ସେଟ୍ ନେବା, ଏଇ ପୋର୍ସନଟି ହେଉଛି ଲେଟ୍ ଇଟ୍ ବି ଏକ୍ସ, ଏଇ ପୋର୍ସନଟି ଏକ୍ସ, ତ ଏକ୍ସ ଡ୍ୟାସ୍ କ'ଣ ନା ଏଇ ପୋର୍ସନଟି ହେଉଛି ଏକ୍ସ ଡ୍ୟାସ୍। ବୁଝିପାରିଲେ ଫ୍ରେଣ୍ଡସ୍? ମାନେ ଏକ୍ସ ଅଣ୍ଡରରେ ସେଇଟା ଆସୁନଥିବ, କିନ୍ତୁ ଏକ୍ସର ବାହାର ଅଂଶଟି ଯେଉଁଟା, ସେଇଟା ହେଉଛି ଆପଣଙ୍କର ଏକ୍ସ ଡ୍ୟାସ୍। ବୁଝିଗଲା ଫ୍ରେଣ୍ଡସ୍? ଏଇଟା ପୁରା ଇଜି ଥିଲା। ତ ଏଠି ସେଇ କଥା କହିଲା, ଯଦି ଆମେ ଏଇ ଟାଇପ୍ର ଯେଉଁ ଡିନୋଟ୍ ଥିଲା, ଏଇ ଟାଇପ୍ର ଯଦି ସିମ୍ବଲ କିଛି ଆସିଲା, that it be mean to complement of a set. ବୁଝିପାରିଲେ ଫ୍ରେଣ୍ଡସ୍? ତ ଅଲରେଡ଼ି ସେଠି ଗୋଟେ ସେଟ୍ ଦେଇଦେଇଛି, ଏଠି ଗୋଟେ ସେ ଅଲରେଡ଼ି ସେଟ୍ଟି ଆମର ଦେଇଦେଇଛି। କ'ଣ ସେଠି ସେଟ୍ଟି ଦେଇଛି ଦେଖନ୍ତୁ, ଏଠି ସେ x such that x element A ଆଉ sorry and x element B। ସେ ଅଲରେଡ଼ି ଫ୍ରେଣ୍ଡସ୍ ଗୋଟେ ସେଟ୍ ଏଠି ଦେଖନ୍ତୁ, ଏଠି ସେ କେଉଁ ଫର୍ମୁଲା, ଏଇଟା ଗୋଟେ ଫର୍ମୁଲା ମେଥଡ଼ରେ ଏଇଟା ସେ ଦେଇଦେଇଛି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟାକୁ ଆମେ ସିମ୍ପଲି ଏଇଟା କ'ଣ କରିବା ନା କନଭର୍ଟ କରିବା କେଉଁଥିରୁ ନା ଏଠି ଦେଖନ୍ତୁ, ଯେଉଁ ଅପରେସନ୍ ମେଥଡ଼ ବା ଯେଉଁଟା ଆମେ ମାନେ ସିମ୍ବଲିକ୍ ମେଥଡ଼ ଯେଉଁଟା କହୁଛେ, ସିମ୍ବଲିକ୍ ମେଥଡ଼ରେ ଡାଇରେକ୍ଟ ଆମେ ଏଟାକୁ କନଭର୍ଟ କରିବା। ଏଇଟା ସିମ୍ବଲିକ୍ ମେଥଡ଼ରେ ସେଠି କ'ଣ ରହିବ? ବୁଝିପାରିଲେ ଫ୍ରେଣ୍ଡସ୍? ବା ଯେଉଁଟାକୁ ଆମେ ଓଡ଼ିଆରେ ମଧ୍ୟ କହୁ, ଏଇଟା ଦେଇଛି ସେ ତାଲିକା ପଦ୍ଧତିରେ ଦେଇଛି। ସିମ୍ପଲି ଏଟାକୁ ଆମେ ସୂତ୍ର ପଦ୍ଧତିରେ କେମିତି କନଭର୍ଟ କରିବା? ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଠି ସେ ସେଇ କଥା ଏଠି କହିଲା, x such that x element A and x element B। ତ ଫ୍ରେଣ୍ଡସ୍, ସେ ଆଣ୍ଡର ମିନିଂ ହେଉଛି ଇଣ୍ଟରସେକ୍ସନଟି। ଫ୍ରେଣ୍ଡସ୍, ସେ ଆଣ୍ଡର ମିନିଂଟି କ'ଣ ଆମର? ଇଣ୍ଟରସେକ୍ସନଟି, ମାନେ x ର ଯେଉଁ ଭ୍ୟାଲୁଟି ସେଇଟା A ରେ ରହିବ, ଆଣ୍ଡର ମିନିଂଟା ଆପଣ ଜାଣିଲେ ଇଣ୍ଟରସେକ୍ସନ, ମାନେ ଆଉ x ର ଭ୍ୟାଲୁଟା ମଧ୍ୟ B ରେ ରହିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ ସେଇ ହିସାବରେ ଆମେ ଏଠି ଜାଣିପାରିଲେ x ର ଭ୍ୟାଲୁଟି ତାହେଲେ କାହା କାହା ଭିତରେ ରହିବ ନା A ରେ ରହିବ ଆଣ୍ଡ ଇଣ୍ଟରସେକ୍ସନ B ରେ ରହିବ। ନା ସିମ୍ପଲି ଏଠି ଜାଣିପାରିଲେ ନା ନାହିଁ? ଏଠି ଆଣ୍ଡର ମିନିଂଟା ହେଉଛି ଇଣ୍ଟରସେକ୍ସନ।
ମାନେ ଗୋଟେ ଜିନିଷ ବା ଏକ୍ସଟି ଆପଣଙ୍କର ବୋଥ୍ ଏରେ ରହୁଛି ଏବଂ ସେ ବୋଥ୍ ବିରେ ରହୁଛି। ତ ଏ ଆଉ ବିରେ ବୋଥ୍ରେ ରହିବ, ତାହେଲେ ସେ ଇଣ୍ଟରସେକ୍ସନ୍ ପାର୍ଟରେ ହିଁ ସେ କେବଳ ରହିପାରିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ ସେଥିପାଇଁ ଏଟା ଆଣ୍ଡର ମିନିଂ ହେଉଛି ଇଣ୍ଟରସେକ୍ସନ୍। ତ ସିମ୍ପଲି ଆପଣ ଏଠି ଜାଣିପାରିଲେ ଏକ୍ସଟା ତାହେଲେ କେଉଁ କେଉଁ ଭିତରେ ରହୁଛି ନା ଏ ଇଣ୍ଟରସେକ୍ସନ୍ ବିରେ ରହୁଛି। ତ ଆପଣଙ୍କର ଅପସନ୍ ଏଟି ହେଉଛି କରେକ୍ଟ ଆନ୍ସର। ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇଜି ଜିନିଷଟେ ଥିଲା ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା ନା PQ is a tangent at the point P on a circle. Friends, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସର୍କଲ ବାଲା କ୍ୱେଶ୍ଚନ୍ ଏଇଟା ଗୋଟେ ଆସିଲା ହାରି। ଗୋଟେ ସର୍କଲଟେ ଫାର୍ଷ୍ଟ ମୁଁ ଆପଣଙ୍କ ପାଇଁ ଡ୍ର କରିଦେଉଛି। କ'ଣ କହିଲା ଫ୍ରେଣ୍ଡସ୍ ଦେଖନ୍ତୁ, ସର୍କଲଟି ମୋର ଠିକ୍ ସେ ହେଉନି, ବଟ୍ ମୁଁ ଆଉଥରେ ଟ୍ରାଏ କରୁଛି। ଗୋଟେ ସର୍କଲ ବାସ୍ ଏଇଟା ଗୋଟେ କ'ଣ କହିଲା ନା ଏଠି ଦେଖନ୍ତୁ, PQ is a tangent. Friends, tangent କ'ଣ? Tangent is a line that connects one point from outer point to an external point of a circle. ବୁଝିପାରିଲେ ଫ୍ରେଣ୍ଡସ୍? ମାନେ ଗୋଟେ ପଏଣ୍ଟରୁ ଗୋଟେ ଲାଇନ୍ ସେଗମେଣ୍ଟ ଗୋଟେ ଏକ୍ସଟର୍ନାଲ ପଏଣ୍ଟରୁ ସର୍କଲର ଗୋଟେ ପେରିମିଟର ବା ଗୋଟେ ପେରିଫେରାଲ ପଏଣ୍ଟ ସହିତ କନେକ୍ଟ ହେବାକୁ କୁହନ୍ତି ତାର ଟ୍ୟାନଜେଣ୍ଟ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ସର୍କଲର ଗୋଟେ ପେରିଫେରାଲ ପଏଣ୍ଟ, ମାନେ ଏଇଟା ଗୋଟେ ସର୍କଲର ଯେଉଁ ଆମର ପେରିଫେରି ଉପରେ ବା ତାର ଯେଉଁ ପେରିମିଟର ଉପରେ ହିଁ ସେ ପଏଣ୍ଟଟା ରହୁଛି। ଏଇ ଯେଉଁ ପଏଣ୍ଟଟାକୁ କୁହନ୍ତି ବା ଏଇ ଲାଇନଟାକୁ କୁହନ୍ତି ଟ୍ୟାନଜେଣ୍ଟ କୁହନ୍ତି। ଏଇ ଲାଇନଟାକୁ କ'ଣ କୁହନ୍ତି ଫ୍ରେଣ୍ଡସ୍? ଏଇ ଲାଇନଟାକୁ କୁହନ୍ତି ଆମର ଟ୍ୟାନଜେଣ୍ଟ ବୋଲି କହନ୍ତି। ତ ସେ କ'ଣ କଲା ନା PQ ଏ ଲାଇନ୍ ସେଗମେଣ୍ଟଟା ସେ ନାଁ ଦେଇଦେଇଛି ଅଲରେଡ଼ି ସିଏ PQ। କ'ଣ କହିଛି ନା tangent at the point P on a circle. Sorry friends, ଏଠି ପଏଣ୍ଟ ପିଟା ହେଉଛି ସର୍କଲ ଉପରେ ଅଛି, ଦେନ୍ ତ ସେଇଟା ଏଇଟା ହେଇଗଲା ଓବିୟସଲି କ୍ୟୁ। ଆଉ ସେ କ'ଣ କଲା ନା on a circle with center O. ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ବି ଏଠି କହିଦେଇଛି ଯେ ସର୍କଲ ସେଣ୍ଟରଟି ହେଉଛି କ'ଣ ନା ଆପଣଙ୍କର ସର୍କଲ ସେଣ୍ଟରଟି ଆପଣଙ୍କର କ'ଣ ରହୁଛି ନା ଓ ରହିଯାଉଛି ସର୍କଲ ସେଣ୍ଟରଟି। ଫ୍ରେଣ୍ଡସ୍, ଏଠି ମୁଁ ଆଉଥରେ ପିକ୍ଚରଟା ଆଉଥରେ ଭଲସେ କରିଦେଉଛି। ତ ଫ୍ରେଣ୍ଡସ୍, ଗୋଟେ ଆଉଟର ପଏଣ୍ଟ ଏଠି ଗୋଟେ ପଳେଇ ଆସିଲା। ଆଉଟର ପଏଣ୍ଟରୁ ଆମେ ଏଠି କ'ଣ କଲେ ନା ଟ୍ୟାନଜେଣ୍ଟଟି ନେଲେ, ଦେନ୍ ସିମ୍ପଲି ଏଇଟା କ'ଣ କଲେ ନା ତାର ଯେଉଁଟା ରହୁଛି ସର୍କଲର ସେଣ୍ଟର ରହୁଛି, ତା ସହିତ ମଧ୍ୟ ଏଇଟା ଆମେ କ'ଣ କଲେ ନା ଡ୍ର କରିଦେଲେ। ତ ଫ୍ରେଣ୍ଡସ୍, ଏଇଟା ହେଲା, ତ ଏଇଟା ତାର ହେଉଛି କ'ଣ ନା ରେଡ଼ିୟସଟା ଏଇଟା। ଫ୍ରେଣ୍ଡସ୍, ଏଇଟା ତାର କ'ଣ ପଳେଇ ଆସିଲା? ଏଇଟା ତାର ରେଡ଼ିୟସ୍ ଆସିଲା ହାରି। ଏଇଟା ତାର ରେଡ଼ିୟସ୍। ମୁଁ ଏଇଟାକୁ ଲିଭେଇ ଦେଉଛି ଠିକ୍ସେ, ବାସ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଇଟା କ'ଣ କଲା ନା ଏଇଟା ତାର ରେଡ଼ିୟସ୍ ରହୁଛି। ଏଇ ପଏଣ୍ଟଟା ଆମର ସେ ନାଁ ଦେଇଦେଇଛି କ'ଣ ନା ଏଇଟା ନାଁ ଦେଇଛି ସେ କ୍ୟୁ, ଏଇଟା ନାଁ ହେଉଛି ପି, ଦେନ୍ ତା ସର୍କଲର ଯେଉଁଟା ସେଣ୍ଟର ତା ନାଁ ଦେଇଦେଇଛି ଓ। ସେ ତାହେଲେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଗୋଟେ ଟ୍ରାଙ୍ଗେଲ ଗୋଟେ ପାଇଗଲେ। ସେ ଟ୍ରାଙ୍ଗେଲଟି ହେଉଛି OPQ, OPQ ତିନିଟା, ଏଇଟା ଗୋଟେ ଟ୍ରାଙ୍ଗେଲ ଆମେ ଏଠି ପାଇଗଲେ। ସେଇ ଟ୍ରାଙ୍ଗେଲଟି ନା ଆଇସୋସ୍କେଲ୍ସ। ଆଇସୋସ୍କେଲ୍ସ ମାନେ କ'ଣ ଫ୍ରେଣ୍ଡସ୍ ନା ସମଦ୍ୱିବାହୁ। ସମଦ୍ୱିବାହୁ ମାନେ ଦୁଇଟା ବାହୁ ତାର ସମାନ ରହିବ। ଫ୍ରେଣ୍ଡସ୍, ସେଠି କ'ଣ ରହିବ ନା ଦୁଇଟା ବାହୁ ତାର ସମାନ ରହିବେ। ଦେନ୍ ଆଙ୍ଗେଲ OQP ଟି କ'ଣ? OQP ଏଇ ଆଙ୍ଗେଲଟି ସେ ପଚାରିଛି। ଫ୍ରେଣ୍ଡସ୍, ଆମେ ଜାଣି ରଖିବା, ଫାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣି ରଖିବା ଯେ ଯଦି ଗୋଟେ ଏକ୍ସଟର୍ନାଲ ପଏଣ୍ଟରୁ ଆମର ସର୍କଲ ଉପରେ ଯଦି ଗୋଟେ ଟ୍ୟାନଜେଣ୍ଟ ନିଆଗଲା, ଦେନ୍ ତାର ରେଡ଼ିୟସ୍ ଆଉ ସେ ଟ୍ୟାନଜେଣ୍ଟ ପରସ୍ପର 90 ଡିଗ୍ରୀ ରହିଥାନ୍ତି। କ'ଣ ରହିଲେ ଫ୍ରେଣ୍ଡସ୍ ନା ଏଇଟା ହେଉଛି ଲ କହେ, ସର୍କଲର ନିୟମ ଏଇଟା କହେ, ଯଦି ଗୋଟେ ଟ୍ୟାନଜେଣ୍ଟ ରହିଲା, ଟ୍ୟାନଜେଣ୍ଟକୁ ସର୍କଲର ରେଡ଼ିୟସଟି ସବୁବେଳେ କ'ଣ ନା 90 ଡିଗ୍ରୀ ବା ପରପେଣ୍ଡିକୁଲାର ରହେ। ବୁଝିପାରିଲେ ଫ୍ରେଣ୍ଡସ୍? ପରପେଣ୍ଡିକୁଲାର ବା 90 ଡିଗ୍ରୀ ରହେ। ତ ତାପରେ ଏଠି ଆମେ ଏଠି ଜାଣିଗଲେ। ତ ଫାର୍ଷ୍ଟ ଏଠି ସେ କ'ଣ କଲା ଦେଖନ୍ତୁ, ଏଠି ଅଲରେଡ଼ି ଆମେ ଜାଣିଦେଲେ ଏ ଆଙ୍ଗେଲଟି ହେଉଛି ଆପଣଙ୍କର କେତେ ରହିଲା? 90 ଡିଗ୍ରୀ ରହିଗଲା। ବୁଝିପାରିଲେ ଫ୍ରେଣ୍ଡସ୍? ଦେନ୍ ସେକେଣ୍ଡ ଷ୍ଟେଟମେଣ୍ଟ ସେ ଦେଇଦେଇଛି ଟ୍ରାଙ୍ଗେଲଟି ହେଉଛି ଗୋଟେ ଆଇସୋସ୍କେଲ୍ସ। ଆଇସୋସ୍କେଲ୍ସ ମାନେ ତାର ଦୁଇଟା ବାହୁ ସବୁ, ଦୁଇଟା ଆଇସୋସ୍କେଲ୍ସ ମାନେ କ'ଣ? ସମଦ୍ୱିବାହୁ ମାନେ ଦୁଇଟା ବାହୁ ତାର ସମାନ ରହିବେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଯେତେବେଳେ ଦୁଇଟା ବାହୁ ସମାନ ରହୁଛି, ତ ଓବିୟସଲି ଫ୍ରଣ୍ଟ ଆଙ୍ଗେଲଟି ପଳେଇଲା ମାନେ ଏ ବାହୁକୁ କନସିଡର କରାଯିବ ନାହିଁ। ତ ବାକି ରହିଲା ଏ ଆଙ୍ଗେଲଟି ଆଉ ଏ ଆଙ୍ଗେଲଟି। ବୁଝିପାରିଲେ ଫ୍ରେଣ୍ଡ? ଯେହେତୁ ସମଦ୍ୱିବାହୁ କହୁଛି ମାନେ ଏ ବାହୁଟି ଓବିୟସଲି ତାର ରେଡ଼ିୟସ୍ ସହିତ ସମାନ ରହିବ। କ'ଣ ରହିବ ଫ୍ରେଣ୍ଡସ୍? ରେଡ଼ିୟସ୍ ସହିତ ସମାନ ରହିବ। ସେଥିପାଇଁ ତାହେଲେ ଏ ଆଙ୍ଗେଲଟି ଆଉ ଏ ଆଙ୍ଗେଲଟି ପରସ୍ପର କ'ଣ ରହିବେ ନା ସମାନ ରହିବେ। ଆମେ ଜାଣିଛେ ଯେ ଯେଉଁ ତ୍ରିଭୁଜର ନିୟମରେ ଆମେ ପଢ଼ିଛେ, ଯେକୌଣସି ବାହୁ, ସରି, ସମଦ୍ୱିବାହୁ ତ୍ରିଭୁଜରେ କ'ଣ ରହିବ ନା ଯେଉଁ ଦୁଇଟି ବାହୁ ସମାନ ରହିବେ, ସେମାନଙ୍କର ପରସ୍ପର ବା ତତ୍ସଂଲଗ୍ନ କୋଣ ଗୁଡ଼ିକ ମଧ୍ୟ କ'ଣ ରହିବେ ନା ସମାନ ରହିବେ। ବୁଝିପାରିଲେ ଫ୍ରେଣ୍ଡ? ସେଟା ଆମେ ତ୍ରିଭୁଜର ନିୟମରେ ପଢ଼ିଛେ। ସେଥିପାଇଁ ଏଇଟା କ'ଣ ହେଲା, ଏ ବାହୁଟା ବା QP ସାଇଡ଼ଟା ଏବଂ PO ସାଇଡ଼ଟା ପରସ୍ପର ସେମ୍ ରହିଲେ, ଆଇସୋସ୍କେଲ୍ସ ଟ୍ରାଙ୍ଗେଲ କହିଥିବାରୁ ସେଥିପାଇଁ ତାଙ୍କ ଦୁଇ ଜଣଙ୍କର ଥିବା ପରସ୍ପର ଆଙ୍ଗେଲ ମଧ୍ୟ ସେମାନେ ମଧ୍ୟ ସେମ୍ ରହିବେ। ତ ଅଲରେଡ଼ି 90 ଡିଗ୍ରୀ ପଳେଇଛି, ଏଇଟା ହେଉଛି 90 ଡିଗ୍ରୀ। ତ ବଳି ପଡ଼ିଲା ଆମର କେତେ ଆଉ 90 ଡିଗ୍ରୀ ବଳି ପଡ଼ିଲା। ତ ଦୁଇଟା ଇକ୍ୱାଲ୍, ତ ଟୁ ଯେଉଁ 2x ରହିଲା ମାନେ ଟୋଟାଲ ଏଇଟା ଆଙ୍ଗେଲ, ଏଇଟା ଆଙ୍ଗେଲଟା 90 ଡିଗ୍ରୀ, ଦୁଇଟା ଯାକ ମିଶେଇଲେ ଆପଣଙ୍କର ହେଉଛି 90 ଡିଗ୍ରୀ। ତ ସିମ୍ପଲି ଏକ୍ସ କେତେ ରହିଲା ଆପଣଙ୍କର? 45 ଡିଗ୍ରୀ ହେଇଗଲା ନା? ବୁଝିପାରିଲେନି ଫ୍ରେଣ୍ଡସ୍? ତ ଏ ପର୍ଟିକୁଲାର ଗୋଟେ ଆଙ୍ଗେଲ, ଏଇ ଯେଉଁ କ୍ୟୁ ଆଙ୍ଗେଲ ହଉ କିମ୍ବା ଓ ଆଙ୍ଗେଲ, ଏଇ ଦୁଇଟା ଯାକ ଆଙ୍ଗେଲ ହେଉଛି 45 ଡିଗ୍ରୀ। ତ ସିଏ ଖାଲି ପଚାରିଛି OQP ମାନେ ଏ ଆଙ୍ଗେଲଟି ପଚାରିଛି। ତ ଓବିୟସଲି ଦୁଇଟା ଆଙ୍ଗେଲ 45 ମାନେ ଏ ଆଙ୍ଗେଲଟି ମଧ୍ୟ OQP ଆଙ୍ଗେଲଟି ମଧ୍ୟ 45। ବୁଝିଗଲା ଫ୍ରେଣ୍ଡସ୍? ତ ଏ ଆଙ୍ଗେଲଟି ଆଉ ବୋଥ୍ ଏ ଆଙ୍ଗେଲଟି ଦୁଇ ଜଣ ଯାକ ସେମ୍ ରହିଲେ, ଅଲରେଡ଼ି 90 ଯାଇଛି, ତ ଏଇଟା 45, ଏଇଟା 45। ବୁଝିଗଲା ଫ୍ରେଣ୍ଡସ୍? ପୁରା ଇଜି ଅଛି। ଖାଲି ଆପଣ ନିୟମଟା ମନେ ରଖନ୍ତୁ, ଯଦି ଗୋଟେ ଟ୍ୟାଞ୍ଜେଣ୍ଟ ଡ୍ର ହେଉଛି, ଦେନ୍ ରେଡ଼ିୟସ୍ ଆଉ ଟ୍ୟାଞ୍ଜେଣ୍ଟ ଭିତରେ ଆଙ୍ଗେଲ ସବୁବେଳେ 90 ଡିଗ୍ରୀ ରହିଛି। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ ଦେଲା, a tangent PQ at a point P of a circle. Friends, ଏଠି ସେଇ ସମ୍ପୂର୍ଣ୍ଣ ସେଇ କଥାଟା ଏଠି ସେ କହିଛି ଅଲରେଡ଼ି। ଆମେ ଗୋଟେ ଏଠି ପୁଣି ଗୋଟେ ସର୍କଲ୍ ନେବା। ସର୍କଲ୍ ନେଇଗଲେ, ଦେନ୍ ଏଠି କ'ଣ କଲେ ନା ଆଉ ଗୋଟେ ଏଠି ଆମେ ଗୋଟେ ଏକ୍ସଟର୍ନାଲ୍ ପଏଣ୍ଟ ନେଇକି ଗୋଟେ ଟ୍ୟାଞ୍ଜେଣ୍ଟ ଡ୍ର କଲେ ସର୍କଲ୍ ଉପରକୁ। ଏଇଟା ରହିଲା ସର୍କଲ୍ର ସେଣ୍ଟର ରହିଲା ଓ। ଦେନ୍ ଏଇଟା ଆମେ କ'ଣ କଲେ ନା ସେଣ୍ଟର ସହିତ ଟ୍ୟାଞ୍ଜେଣ୍ଟର, ସରି, ସେଣ୍ଟର ସହିତ ଏକ୍ସଟର୍ନାଲ୍ ପଏଣ୍ଟକୁ ଜଏନ୍ କରିଦେଲେ। ଦେନ୍ ରେଡ଼ିୟସଟି ଆମର ଏଠି ନେଇଗଲେ। ରେଡ଼ିୟସଟି ଆମର ଏଠି କ'ଣ କଲେ ନା ରେଡ଼ିୟସଟି ଆମର ଏଠି ନେଇଗଲେ। ଫ୍ରେଣ୍ଡସ୍, ଆମେ ଏଠି ଜାଣିଲେ ରେଡ଼ିୟସଟି କ'ଣ। ଏଇଟା ଆଙ୍ଗେଲଟି ଏଇନା ସାଙ୍ଗେ ସାଙ୍ଗେ କହିଲେ, ଏଇଟା ଆପଣଙ୍କର କେତେ ରହିବ ନା 90 ଡିଗ୍ରୀ ରହିଯିବ। ଟ୍ୟାଞ୍ଜେଣ୍ଟ ସହିତ ସବୁବେଳେ ଆପଣଙ୍କର ଯେଉଁ ରେଡ଼ିୟସଟି ସେଇଟା ଆପଣଙ୍କର 90 ଡିଗ୍ରୀ ରହିବ। ବୁଝିଗଲା ଫ୍ରେଣ୍ଡସ୍? ତ ସିମ୍ପଲି ଏଠି ସେ କ'ଣ କଲା ମାନେ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଏଇଟା କ'ଣ ନା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଏଇଟା ଆପଣଙ୍କର ହେଇଗଲା right angle triangle. Right angle triangle ଆପଣଙ୍କର ଏଠି ହେଇଗଲା। ସେ କ'ଣ କହିଲା ତାପରେ ଦେଖନ୍ତୁ, ଏଠି ସେ ଭ୍ୟାଲୁ ପୁଟ୍ କରିଦେଇଛି କ'ଣ ନା ଯେଉଁ ରେଡ଼ିୟସଟି ରହିଲା ଆପଣ ସେଇଟା 5 ସେଣ୍ଟିମିଟର, ମାନେ ଯେଉଁ ରେଡ଼ିୟସଟି ଏଇଟା ଆପଣଙ୍କର ହେଇଗଲା 5। ଦେନ୍ କ'ଣ କଲା? Meets a line through its center, ମାନେ ଏଇ ଯେଉଁ ପଏଣ୍ଟଟା। ତ ଫ୍ରେଣ୍ଡ, ସେଠି ନାଁ ଆମେ ଫାଷ୍ଟ ଦେଇଦେବା। ପି ପଏଣ୍ଟ ଆପଣଙ୍କର ରହୁଛି ସର୍କଲ ଉପରେ, କାରଣ ଦେଖନ୍ତୁ ପି ଅଫ୍ ଏ ସର୍କଲ, ବୁଝିପାରିଲେ? Point P of a circle. Then ଏଇଟା ତାହେଲେ ଓବିୟସଲି ହେଇଗଲା କ୍ୟୁ, ଦେନ୍ ସେଣ୍ଟର ଆପଣଙ୍କର ଓ। ତ ପି ଓ ଟି ଆପଣଙ୍କର 5 ଦେଇଦେଇଛି ଏବଂ ସେକେଣ୍ଡ କ'ଣ କହିଦେଇଛି ନା ଅଲରେଡ଼ି ଓ କ୍ୟୁ ଆପଣଙ୍କର 13, ଓ କ୍ୟୁ ହେଇଗଲା ଆପଣଙ୍କର 13 ଦେଇଦେଲା ଏବଂ ପଚାରିଛି what is the length of PQ। ଏଇ ଆଙ୍ଗେଲଟା, ଏଇ ସାଇଡ଼୍ଟି ଆପଣଙ୍କର ପଚାରିଛି। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଏ ଆଙ୍ଗେଲଟି ହେଉଛି ଆପଣଙ୍କର, ସରି, ଏ ଆଙ୍ଗେଲଟି ଆପଣଙ୍କର ହେଉଛି କେତେ ନା ଏ ଆଙ୍ଗେଲଟି ଆପଣଙ୍କର 13, ଏ ସରି, ଏ ସାଇଡ଼୍ ଆପଣଙ୍କର 13, ଦେନ୍ ଏ ସାଇଡ଼୍ 5, ଏ ସାଇଡ଼୍ ପଚାରିଛି। ତ ପାଇଥାଗୋରସ୍ ଥିଓରମ୍ ଅନୁସାରେ ଆପଣ ଏଠି ଜାଣିଛନ୍ତି ହାଇପୋଟେନସ୍ ଯଦି ରହିଲା, ଦେନ୍ ହାଇପୋଟେନସ୍ର ସ୍କୋୟାର ମାଇନସ୍ ବେସ୍ର ସ୍କୋୟାରର ରୁଟ୍ ଓଭର ହେଉଛି ଆପଣଙ୍କର ପି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏ ଆଙ୍ଗେଲଟି ଆପଣଙ୍କର ପି, ଏ ସାଇଡ଼୍ ଆପଣଙ୍କର ହେଉଛି ପି। ଦେନ୍ ଆମେ ଯଦି ପାଇଥାଗୋରସ୍ ଥିଓରମ୍ ଅନୁସାରେ ଦେଖିବା, ତ ହାଇପୋଟେନସ୍ର ସ୍କୋୟାର ମାଇନସ୍ ବେସ୍ର ସ୍କୋୟାର, ଏଇଟା ହେଉଛି ଏଚ୍, ଏଇଟା ହେଉଛି ପି, ଏଇଟା ହେଉଛି ବି। ଅଲରେଡ଼ି ସେ ଏଚ୍ ଦେଇଦେଇଛି। ବୁଝିପାରିଲେ ଫ୍ରେଣ୍ଡସ୍? ଏଚ୍ ଆଉ ବି ଦେଇଦେଇ ତ ପି କାଢ଼ିବା ଇଜି। ଏଚ୍ ଜାଗାରେ ଆମେ ଏଠି ପକେଇଦେଲେ 13ର ସ୍କୋୟାର ମାଇନସ୍ ବି ଜାଗାରେ ଏଠି ପକେଇଦେଲେ 5ର ସ୍କୋୟାର, ଦେନ୍ ଦୁଇ ଜଣଙ୍କ ରୁଟ୍ ଓଭର ନେଇଗଲେ। ତ ଏଇଟା ହେଇଗଲା କେତେ ଆପଣ 13 ସ୍କୋୟାର ହେଇଗଲା 169 ମାଇନସ୍ 25ର ରୁଟ୍ ଓଭର, ତ ଦୁଇ ଜଣ ହେଇଗଲା 144। ଏଇଟା ହେଇଯାଉଛି 144 ରୁଟ୍ ଓଭର ଫ୍ରେଣ୍ଡସ୍, ଏଠି ସିମ୍ପଲି ହେଇଯାଉଛି 12। କେତେ ଯାଉଛି ଫ୍ରେଣ୍ଡସ୍? ଏଇଟା ଆପଣଙ୍କର 12 ହେଇଯାଉଛି। ତ ଅପସନ୍ ଅଫ୍ ଡିଟି ଆପଣଙ୍କର ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ ଫ୍ରେଣ୍ଡସ୍, ଏଇଟା କେମିତି ଆମେ 12 ଏଠି ପାଇଗଲେ? ରୁଲ୍ ଏଠି ପକେଇଲେ, ଏଟା right angle triangle, right angle triangle ଏଠି ନିୟମଟି ଆପଣ ପକେଇଦେଲେ। ନିୟମ ପକେଇଦେଲା ପରେ ଆପଣ ଇଜିଲି ଏଠି ଆନ୍ସରଟି ପାଇ ଯାଉଛନ୍ତି। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଏଠି ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର କ'ଣ ଦେଲା ନା music system is purchased for ₹8,000। ଗୋଟେ ଜିନିଷର ବା ଗୋଟେ ମ୍ୟୁଜିକ୍ ସିଷ୍ଟମର କଷ୍ଟ ପ୍ରାଇସ୍ ତାହେଲେ ଏଠି ଆମେ ଜାଣିଲେ ଏଠି କ'ଣ ନା କଷ୍ଟ ପ୍ରାଇସ୍ ତାର ଏଠି ହେଉଛି 8,000, ସିମ୍ପଲ୍ ଦେଇଦେଲା। Then it sold at Rs 9,500, ମାନେ ତାର ସେଲିଂ ପ୍ରାଇସ୍ ଏଠି ଦେଇଦେଲା। ପୁଣି ଏଠି ସେଲିଂ ପ୍ରାଇସ୍ କେତେ ଦେଇଦେଲା ନା 9,500 ଦେଇଦେଲା। What is the profit percentage? Then ଏଠି ପ୍ରଫିଟ୍ ସେ ପଚାରିଛି। ଫ୍ରେଣ୍ଡସ୍, ଏଠି ସିମ୍ପଲି ଦେଖାଯାଉଛି, ଆମେ ଜାଣିଛେ ପ୍ରଫିଟ୍ର ଫର୍ମୁଲା କ'ଣ ନା SP minus CP। ଏଟା ଜାଣିଛେ ଆମେ ପ୍ରଫିଟ୍ର ଫର୍ମୁଲା। ଦେନ୍ ଆପଣ ଏଠି କେତେ ହେଲା ବାହାରିଲା ନା 9,500 minus 8,000, that will be equal to 1500 ଆପଣଙ୍କର ଏଠି ପ୍ରଫିଟ୍ ହେଲା। ତ ସେ ପଚାରିଛି କ'ଣ ନା ପ୍ରଫିଟ୍ର ପରସେଣ୍ଟେଜ ପଚାରିଛି। ଅଲରେଡ଼ି ପ୍ରଫିଟ୍ ପାଇଗଲେ। ପ୍ରଫିଟ୍ ଆମେ ଯେଉଁ ବାହାରେ ଏଇଟା କାହାର କାଢ଼, ମାନେ କାହା ଉପରେ କାଢ଼ନ୍ତି? କଷ୍ଟ ପ୍ରାଇସ୍ ଉପରେ ବାହାରେ। ପ୍ରଫିଟ୍ ପରସେଣ୍ଟେଜ କେମିତି ବାହାରେ ନା profit by cost price into 100। ଆମେ ନିୟମଟି ଜାଣିଛେ। ସିମ୍ପଲି ଏଠି ପୁଟ୍ କରିଦେବା। ପ୍ରଫିଟ୍ର ଭ୍ୟାଲୁ ଏଠି ହେଉଛି 1500, ଦେନ୍ କଷ୍ଟ ପ୍ରାଇସ୍ ଆପଣଙ୍କର ହେଉଛି କେତେ ନା ଏଠି 8,000 ଇଣ୍ଟୁ 100 ଆପଣଙ୍କର ହେଉଛି କ'ଣ ନା ପ୍ରଫିଟ୍ ପରସେଣ୍ଟେଜ। ତ ସିମ୍ପଲି ଆମେ ଏଠି କ୍ୟାନସଲ୍ କରିଦେବା। ଏଇଟା 5ରେ ଏଇଟା କାଟିଲେ 3, ଏଇଟା 5ରେ କାଟିଲେ 16, 4ରେ କାଟିଲେ 4, ଏଇଟା 4ରେ ହେଇଗଲା 25। ତ ଆପଣଙ୍କର ଏଠି କେତେ ଯାଉଛି ନା 75/4 ଏଠି ହେଇଯାଉଛି। ୟାକୁ ଯଦି ଆମେ ଡିଭାଇଡ଼ କରିବା, 4 ଆସିଲେ ଏଇଟା ହେଉଛି 18 ପକେଇଲେ ଆପଣଙ୍କର ହେଇଯାଉଛି କେତେ ନା 72, 72, ଦେନ୍ 3 ଆସିଲା, 3 ହେଲେ ଆପଣଙ୍କର 4 ଇଣ୍ଟୁ 7 28, 2 ଆସିଲା, 2 ହେଲେ 20, ଦେନ୍ 5। ତ 18.775% ହେଉଛି ଆପଣଙ୍କର କରେକ୍ଟ ଆନ୍ସର, ମାନେ ପ୍ରଫିଟ୍ ପରସେଣ୍ଟ ହେଉଛି 18.75। ତ ସିମ୍ପଲି ଆପଣଙ୍କର ବି ଅପସନ୍ଟି ହେଉଛି କରେକ୍ଟ ଆନ୍ସର। ତ ଏଇଟା ବହୁତ ଇଜି କ୍ୱେଶ୍ଚନଟେ ଥିଲା। Just cost price, selling price ଦେଇଦେଇଛି ଆପଣଙ୍କୁ, ଖାଲି ଜଷ୍ଟ ପ୍ରଫିଟ୍ ପରସେଣ୍ଟ ପଚାରିଛି। ତ ଇଜିଲି ଆପଣ ଏଠି ଫର୍ମୁଲା ପକେଇ ଦେଇ ଆନ୍ସରଟି ବାହାର କରିପାରିବେ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଲା one root of a equation. Friends, ଗୋଟେ ଇକ୍ୱେସନ୍ ଦେଇଦେଲା, କ୍ୱାଡ୍ରାଟିକ୍ ଇକ୍ୱେସନ୍ ପୁଣି ଦେଇଛି ଏଇଟା, 2x square plus k x minus 6 equal to 0. ଏଥିରେ ସେ କ'ଣ କଲା? ରୁଟ୍ ଦେଇଦେଲା, ଗୋଟେ ରୁଟ୍ ଏଠି ସେ ଦେଇଦେଇଛି 2, then the value of k ପଚାରିଛି। ଏଠି କେ ର ଭ୍ୟାଲୁଟା ପଚାରିଛି, ଗୋଟେ ରୁଟ୍ ଖାଲି ଦେଇଦେଇଛି। ଗୋଟେ ରୁଟ୍ ଦେଇଦେଇଛି ମାନେ ଆମେ ଏକ୍ସ ଜାଗାରେ ଗୋଟେ ରୁଟ୍ ଭ୍ୟାଲୁଟା ହିଁ ଫାଷ୍ଟ ପକେଇଦେବା। ଗୋଟେ ରୁଟ୍ ଭ୍ୟାଲୁଟା ପକେଇଦେଲେ କେତେ ରହୁଛି ନା 2, ଏକ୍ସ ଜାଗାରେ 2 ପକେଇବା, ଏକ୍ସ ଜାଗାରେ 2 ପକେଇ କେତେ ନା 2 ର ସ୍କୋୟାର ପ୍ଲସ୍ କେ, ଏଠି ଏକ୍ସ ଜାଗାରେ ପୁଣି ଏଠି 2 ପଡ଼ିବ, then minus 6 equal to 0. Then ଏଠି କେତେ ହେଲା ଆପଣଙ୍କର? 2, 2 ର ସ୍କୋୟାର ହେଉଛି 4, ସରି, ଏଇଟା 2 ର ସ୍କୋୟାର ହେଉଛି 4, 4 ଇଣ୍ଟୁ 2 ହେଉଛି ଆପଣଙ୍କର ଏଠି ହେଲା 8, plus 2k minus 6 ହେଉଛି ଆପଣଙ୍କର ଏଠି 0। ଦେନ୍ ଆସିଲା ତାହେଲେ ଏଠି 2k minus, sorry, plus 2 equal to 0. Then ଆପଣଙ୍କର କେ ତାହେଲେ ଏଠି କେତେ ହେଇଗଲା ନା minus 2 divided by 2, ଏଇଟା ଆପଣଙ୍କର ହେଇଗଲା ମାଇନସ୍ 1। ତ କେ ର ଭ୍ୟାଲୁ ଆପଣ ଏଠି ସିମ୍ପଲି କେତେ ଏଠି ପାଇଗଲା ନା ଅପସନ୍ ଏ ହେଉଛି କେ ର ଭ୍ୟାଲୁ ହେଉଛି ମାଇନସ୍ 1। ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇଜି ଥିଲା କ୍ୱେଶ୍ଚିନ୍ଟା। ସିମ୍ପଲି ଏମିତି କ୍ୱେଶ୍ଚିନ୍ ଗୁଡ଼ା ଦେଲେ ଆପଣ ବହୁତ ଇଜିଲି କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଦେଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ଟା ଦେଲା ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଇଛି ରୁଟ୍ ଓଭର ଅଫ୍ 80। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ କାଲି ଗୋଟେ କରିଥିଲି ରୁଟ୍ ଓଭର 80। ତ ଫ୍ରେଣ୍ଡସ୍, ଏଇଟା କ'ଣ କରିବେ ନା ସିମ୍ପଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ରିଡ୍ୟୁସ୍ କରିବାର ଅଛି, ଦେନ୍ ଏଇ ଯେଉଁ ନମ୍ବରଟି ଥିବ ଦେଇଥିବ ସେ ନମ୍ବରଟା ଆପଣ ଗୋଟେ ପରଫେକ୍ଟ ସ୍କୋୟାର ବା ପରଫେକ୍ଟ ସ୍କୋୟାର ନମ୍ବରରେ ଡିଭାଇଡ଼ କରିବାକୁ ଚେଷ୍ଟା କରିବେ। ପରଫେକ୍ଟ ସ୍କୋୟାର ନମ୍ବର ସିମ୍ପଲି ଏଇଟା ଫ୍ରେଣ୍ଡ ଜଣାପଡ଼ିଯାଉଛି ଏଠି। ଯଦି ଆପଣ ଡାଉଟ୍ରେ ରହିବେ ତ ଏଠି କ'ଣ କରିବେ ନା ଏଇଠିକି ଆପଣ ସିମ୍ପଲି ଏଠି କ'ଣ କରିବେ ନା ଡିଭାଇଡ଼ କରି କରି ଚାଲିବେ। 2ରେ ଡିଭାଇଡ଼ କଲେ ଆପଣଙ୍କର ଏଠି ଆସିବ 40, ଦେନ୍ 2ରେ ଡିଭାଇଡ଼ କଲେ ଆପଣଙ୍କର ଏଠି ଆସିବ 20, ଦେନ୍ ପୁଣି 2ରେ ଡିଭାଇଡ଼ କଲେ ଆପଣଙ୍କର ଏଠି ଆସିବ 10, 2ରେ ପୁଣି ଡିଭାଇଡ଼ କଲେ ଆପଣଙ୍କର ଏଠି ଆସିବ 5। ବୁଝିଗଲା? ତ ରୁଟ୍ ଓଭର ମିନିଂ କ'ଣ ଏଠି? 2 into 2 into 2 into 2 into 5 ଆମେ ଏଠି ଜାଣିଗଲେ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା ସିମ୍ପଲି ଯଦି ମଲ୍ଟିପ୍ଲାଏ କରିଦେବା 2 ଇଣ୍ଟୁ 2 ଇଣ୍ଟୁ ଏଇଟା କେତେ ହେଇଯିବ? 16 ହେଇଯିବ, ବୁଝିପାରିଲେ? 16 ଇଣ୍ଟୁ 5 ହେଇଯିବ। ଦେନ୍ ୟାର ଯଦି ଆମେ ରୁଟ୍ ଓଭର ନେବା, 16ର ରୁଟ୍ ଓଭର ଏଠି କେତେ ଆପଣଙ୍କର ଏଠି ହେଇଯିବ ନା 4 ହେଇଯିବ। ଆଉ ରୁଟ୍ 5, 5ର ରୁଟ୍ ଓଭର ସେ ରୁଟ୍ 5, ତ 4 root 5 is the correct answer. Option D ହେଉଛି ଏହାର କରେକ୍ଟ ଆନ୍ସର, 4 ରୁଟ୍ 5। ନହେଲେ ଡାଇରେକ୍ଟ ଆପଣ ଏଠି କରିପାରିବେ 8। ସୋ ଆମେ ଜାଣିଛେ 16 ଇଣ୍ଟୁ 5 ହେଉଛି କେତେ ଆପଣଙ୍କର 80। 16 ଇଣ୍ଟୁ 5 କରିଦେଲେ ଆପଣ ଏଠି ସିମ୍ପଲି 4 ରୁଟ୍ 5 ଆନ୍ସରଟି ମଧ୍ୟ ପାଇପାରିବେ। ବୁଝିଲା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ପିଲାଙ୍କ ରିକ୍ୱେଷ୍ଟ ମଧ୍ୟ, ପିଲାମାନେ ବହୁତ ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି, ସାର୍ ଏକ୍ସଟ୍ରା କ୍ୱେଶ୍ଚିନ୍ କରିବା, ବହୁତ କ୍ୱେଶ୍ଚିନ୍ ବଢ଼େଇବା। ତ ଫ୍ରେଣ୍ଡସ୍, ଆମେ ଭାବୁଛୁ ନେକ୍ସଟ କ୍ଲାସ୍ରେ ଅଧିକ କିଛି କ୍ୱେଶ୍ଚିନ୍ ଏଥିରେ ଆଡ଼୍ କରିକି ଦେବୁ। ବୁଝିଲା ଫ୍ରେଣ୍ଡସ୍? ତ ଚାଲନ୍ତୁ ନେକ୍ସଟ କ୍ଲାସ୍ରେ ଆମେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ସହିତ ଡିସ୍କସନ୍ କରିବା। Till then bye,